ସମସ୍ତ ବନ୍ଧୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ସର୍ବସ୍ତରର ଯୋଉ ସାଧାରଣ ଜନତା ଜଏନ କରିଛନ୍ତି ଆଜିର ୱେବିନାରରେ, ସମସ୍ତଙ୍କୁ ମୁଁ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ପକ୍ଷରୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି ଯେ ଆସନ୍ତା 28 ତାରିଖ ହଉଛି ନ୍ୟାସନାଲ ସାଇନ୍ସ ଡେ। ସାରା ଭାରତରେ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ସିଭି ରମଣଙ୍କର ଆବିଷ୍କାରକୁ କମେମୋରେଟ କରିବା ପାଇଁ ଏଇ ଦିନକୁ ସାଇନ୍ସ ଡେ ଭାବରେ ପାଳନ କରାଯାଏ। ଆଜି ଆମେ 7 ଦିନ ବ୍ୟାପୀ 20ରୁ 27, 28 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ବିଭିନ୍ନ ଟକ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ପାଳନ କରିବୁ ଏବଂ ୟା ପାଇଁ ବହୁ ସ୍ପିକର ମଧ୍ୟ ଠିକ କରାହେଇଛି, ଯୋଉମାନେ କି ବିଜ୍ଞାନର ବିଭିନ୍ନ ବିଷୟରେ, ହେଲ୍ଥ ସାଇନ୍ସରୁ ଆରମ୍ଭ କରି ଫିଜିକ୍ସ, କେମିଷ୍ଟ୍ରି ତଥା ସିଭି ରମଣଙ୍କର ଲାଇଫ ଏବଂ ତାଙ୍କର ଆବିଷ୍କାର, ଏସବୁ ବିଭିନ୍ନ ବିଷୟରେ ଏ ସପ୍ତାହ ବ୍ୟାପୀ ଆଲୋଚନା ହବ। ଆମେ ଗୋଟେ ଗୁଗୁଲ ମିଟ୍ ଫର୍ମ ସେଥିପାଇଁ କରିଛୁ ଯେ ଯୋଉମାନେ ଏଇଟାରେ କନେକ୍ଟେଡ ହେବେ, ଯୋଉ ଛାତ୍ରମାନେ, ଛାତ୍ର ବନ୍ଧୁମାନେ, ଶିକ୍ଷକ ବନ୍ଧୁମାନେ ଏଥିରେ କନେକ୍ଟେଡ ହେବେ, ସେମାନଙ୍କୁ ଏ 7 ଦିନର ପ୍ରୋଗ୍ରାମ ପାଇଁ ଗୋଟେ ଛୋଟ ସାର୍ଟିଫିକେଟ ବି ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଇସ୍ୟୁ କରାଯିବ। ତେବେ ଆମେ ସମସ୍ତେ ଜାଣୁ ଯେ ସିଭି ରମଣ ତାଙ୍କର ଯୋଉ ରମଣ ଇଫେକ୍ଟ, ମାନେ ଲାଇଟ୍ ଆଉ ମ୍ୟାଟରର ଇଣ୍ଟରାକ୍ସନ ବା ବସ୍ତୁ ଆଉ ଲାଇଟର ଇଣ୍ଟରାକ୍ସନରେ ଯୋଉ ଗୋଟେ ନୂଆ ପ୍ରକାରର ଇଫେକ୍ଟ, ଯାହାକୁ କି ରମଣ ଇଫେକ୍ଟ ବୋଲି ଆଜି ସାରା ବିଶ୍ୱରେ ଲୋକ ଜାଣନ୍ତି, ସେଇ ଇଫେକ୍ଟର ସେ ଆବିଷ୍କାରକ। ସେଟା ଗୋଟେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ବା ଭାରି ମୌଳିକ ବିଷୟ, ଯାହା ଆମ ବିଜ୍ଞାନରେ ଚିନ୍ତାକୁ ଏବଂ ନୂଆ ରାସ୍ତା ଦେଖେଇଥିଲା। ତା ଛଡା ସେଇ ରମଣ ଇଫେକ୍ଟ ଆବିଷ୍କାର ପରେ କିନ୍ତୁ ରମଣ ସିଗ୍ନାଲ ଯୋଉଗୁଡା ଆସୁଥିଲା ଗୋଟେ ଗୋଟେ ମଲିକ୍ୟୁଲରୁ ବା ଗୋଟେ ଗୋଟେ ମ୍ୟାଟରରୁ, ସେଗୁଡା ବହୁତ ୱିକ୍ ସିଗ୍ନାଲ ଥିଲା। ତାକୁ ନେଇକିରି ବିଶେଷ କାର୍ଯ୍ୟକାରିତା ତାର ନଥିଲା। ତାପରେ ଲେଜରର ଆବିଷ୍କାର ହେଲା। ଲେଜରର ଆବିଷ୍କାର ପରେ ଲେଜରକୁ ଯେତେବେଳେ ରମଣ ଇଫେକ୍ଟ ସହିତ ଇଣ୍ଟିଗ୍ରେଟ କରାଗଲା, ସେତେବେଳେ ଆମେ ଆଜିକା ଦିନରେ ରମଣ ସ୍ପେକ୍ଟ୍ରୋସ୍କୋପି ତାକୁ କୁହାଯାଏ, ବା ଲାଇଟକୁ ଗୋଟେ ମଲିକ୍ୟୁଲ ଉପରେ ବା ଗୋଟେ ମ୍ୟାଟର ଉପରେ ପକେଇକିରି ତା ଦେହରେ ରମଣ ସିଗ୍ନାଲ ଆମେ ଦେଖିପାରୁ। ଆଉ ସେ ରମଣ ସିଗ୍ନାଲ ମାନେ ସେଇ ମଲିକ୍ୟୁଲ ବିଷୟରେ ସେ ବା ସେଇ ଅଣୁ ବିଷୟରେ ବା ସେଇ ବସ୍ତୁ ବିଷୟରେ ବିଶେଷ ଧାରଣା ଦିଏ, ତାର ଭିତର କଥା ଆମକୁ ଆସିକିରି କହେ। ତେଣୁ ରମଣ ସ୍ପେକ୍ଟ୍ରୋସ୍କୋପି ଆଜି ବହୁତ ଡେଭଲପ କରିଛି। ତା ଦେହରେ ମାନେ ମେଡିକାଲ ଡାଇଗ୍ନୋସିସ ରୁ ଆରମ୍ଭ କରି ଯୋଉମାନେ ମିନେରାଲରେ କାମ କରୁଛନ୍ତି, ଯୋଉମାନେ ସାଧାରଣ ମ୍ୟାଟେରିଆଲ୍ସରେ କାମ କରୁଛନ୍ତି, ନୂଆ ନୂଆ ମ୍ୟାଟେରିଆଲ ଯୋଉମାନେ ଆବିଷ୍କାର କରୁଛନ୍ତି, ସେମାନେ ମଧ୍ୟ ରମଣ ସ୍ପେକ୍ଟ୍ରୋସ୍କୋପିକୁ ଗୋଟେ ବଡ ଟୁଲ ଭାବରେ ଆଜି ବ୍ୟବହାର କରୁଛନ୍ତି। ତେଣୁ ଏ ବିଭିନ୍ନ ବିଷୟ ନେଇକିରି ଆମର ଏଇ ଆଲୋଚନା ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ତେବେ ଓଡ଼ିଶାର ଜଣେ ମହାନ ବୈଜ୍ଞାନିକ ଏଇ କରୋନା କାଳ ମଧ୍ୟରେ ଆମର ତାଙ୍କର ମୃତ୍ୟୁ ହେଇଛି। ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୁଁ ଶ୍ରୀନିବାସ ସାର୍ଙ୍କୁ, ଇଞ୍ଜିନିୟର ଶ୍ରୀନିବାସ ଦାସ ଆମ ସାଙ୍ଗରେ ଯୋଡି ହେଇକିରି ଭୁବନେଶ୍ୱରରୁ ଯୋଡି ହେଇଛନ୍ତି। ଆମ ସାଙ୍ଗରେ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ମାନେ, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଇଭେନ ଓଡ଼ିଶା ବାହାରୁ ମଧ୍ୟ ରିସର୍ଚର ମାନେ ଜଏନ କରିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ଏବଂ ଶ୍ରୀନିବାସ ସାର୍ଙ୍କୁ ଆଜିକା ଦିନରେ ଏଇ ଶ୍ରଦ୍ଧାଞ୍ଜଳି ଦେଲା ପରେ ଆଜି ଯୋଉ ଆମେ ରଖିଛୁ ଜୀବନ ଉପରେ ଏବଂ ଆଜିର ସ୍ପିକର ଅଛନ୍ତି ଡକ୍ଟର ସରୋଜିନୀ ସାହୁ ମ୍ୟାଡାମ। ମ୍ୟାଡାମଙ୍କ ସମ୍ପର୍କରେ ଆମକୁ ସମସ୍ତଙ୍କୁ କିଛି ସୂଚନା ଦେବେ। ତେବେ ମ୍ୟାଡାମ ରିଟାୟାର୍ଡ ଶିକ୍ଷକ, ମାନେ ବିଶେଷ ଉପାଧିରେ ଭୂଷିତ ହେଇକିରି, ଶିକ୍ଷକର କେବଳ ଥାଏ ତାର ଭୂଷଣ ହଉଛି ତାର ଏବଂ ସେ ସାରା ଜୀବନ ତାଙ୍କର ଶିକ୍ଷକତା କରିଛନ୍ତି ଏବଂ ଛାତ୍ରଛାତ୍ରୀ ମାନଙ୍କ ପାଖରେ ବିଜ୍ଞାନକୁ ସହଜ ଭାଷାରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ଆଜି ବି ସେ ଚେଷ୍ଟାରତ, ବିଭିନ୍ନ ଭାବରେ ସ୍ଲାଇଡ ତିଆରି କରିବା, ଛୋଟ ଛୋଟ ଭିଡିଓ ତିଆରି କରିବା, ଏସବୁ ସେ କରିଛନ୍ତି। ଆଜି ଆମେ ତାଙ୍କଠୁ ଶୁଣିବା। ତେବେ ତା ପୂର୍ବରୁ ମୁଁ ଶ୍ରୀନିବାସ ସାର୍ଙ୍କୁ ଅନୁରୋଧ କରିବି, ଆଜିର ଟପିକ ଏବଂ ସ୍ପିକର ଏ ସମସ୍ତ ସେ ଇଣ୍ଟ୍ରୋଡ୍ୟୁସ କରିବେ। ଇଞ୍ଜିନିୟର ଶ୍ରୀନିବାସ ଦାସ ସାର୍।
ହଁ, ଧନ୍ୟବାଦ ସିଦ୍ଧାର୍ଥ। ଆଉ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଆମେ ସିଦ୍ଧାର୍ଥ ଯାହାଙ୍କ ବିଷୟରେ ଦିପଦ କହିଲେ, ଜଣେ ମହାନ ବୈଜ୍ଞାନିକ ଓଡ଼ିଶାର, ସିଏ ହେଲେ ଡକ୍ଟର ନୀଳାଚଳ ସାହୁ। ତାଙ୍କ ବିଷୟରେ ଗୋଟେ ଆମର ବିଜ୍ଞାନ ଚେତନା ମଞ୍ଚ ତରଫରୁ ଗୋଟେ ବାର୍ତ୍ତାଟେ ଅଛି, ତାକୁ ମୁଁ ପ୍ରଥମେ ପଢି ଦଉଛି। ତାଙ୍କ ପ୍ରତି ଏଇଟା ଆମର ଶ୍ରଦ୍ଧାଞ୍ଜଳି ହବ। ତାପରେ ସରୋଜିନୀ ମ୍ୟାଡାମ ତାଙ୍କର ବକ୍ତବ୍ୟ ଆଜି ରଖିବେ। ମୁଁ ପଢି ଦଉଛି ପ୍ରଥମେ। ଡକ୍ଟର ନୀଳାଚଳ ସାହୁ ଓଡ଼ିଶାରେ ରାଜଗାଙ୍ଗପୁର ପରି ଏକ ଉପାନ୍ତ ଅଞ୍ଚଳରେ 1975ରୁ ଜଣେ ବୈଜ୍ଞାନିକ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ ଡକ୍ଟର ନୀଳାଚଳ ସାହୁ। ବରଗଡ଼ ଜିଲ୍ଲାର କୁଲିତା ଟୁକୁରା ଗ୍ରାମରେ ଜନ୍ମ ନେଇ ସ୍ୱୀୟ ଅଧ୍ୟବସାୟ ବଳରେ ଦେଶର ରିଫ୍ରାକ୍ଟରୀ ଓ ସେରାମିକ କ୍ଷେତ୍ରରେ ଜଣେ ଖ୍ୟାତନାମା ବୈଜ୍ଞାନିକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ତରଳ ଧାତୁର ଉତ୍ତାପ ସହ୍ୟ କରିପାରୁଥିବା ପାରିବା ପାଇଁ ମ୍ୟାଗ୍ନେସିଆ, ଆଲୁମିନା ଆଦି ରିଫ୍ରାକ୍ଟରୀ ଇଟା ବ୍ୟବହାର କରାଯାଏ। ଏଟା ସାଧାରଣତଃ ଆମର ଯୋଉ ଫର୍ନେସରେ ଆଉ ମୋଲ୍ଟେନ୍ ମେଟାଲ ଯାଏ, ଯୋଉ ଲାଇନିଂ, ସେ ଲାଇନିଂ ଗୁଡାକ ମେଟାଲ ତ ସହିପାରିବନି, ସେଥିରେ ଗୋଟେ ପ୍ରକାର ସେରାମିକ୍ସ ଇଟା ବ୍ୟବହାର କରାଯାଏ ଲାଇନିଂ ଗୁଡାକ କାନ୍ଥ। ସେଇ ସ୍ପେସିଆଲ ଇଟା ଯାକ, ସେ ଇଟା ଯାକ ଯୋଉ ତିଆରି ହୁଏ, ତ ସେଇ ସେରାମିକ୍ସ ଉପରେ ଅନେକ ଗବେଷଣା କରିଥିଲେ। ମ୍ୟାଗ୍ନେସିଆ, ଆଲୁମିନିଆ ଆଦି ରିଫ୍ରାକ୍ଟରୀ ଇଟା ବ୍ୟବହାର କରାଯାଏ। ଡକ୍ଟର ସାହୁ ଓ ସହକର୍ମୀମାନଙ୍କ ଉଦ୍ୟମରେ ଭାରତ ଏକ ପ୍ରମୁଖ ରିଫ୍ରାକ୍ଟରୀ ଇଟା ରପ୍ତାନିକାରୀ ରାଷ୍ଟ୍ର ହୋଇପାରିଥିଲା। ଭାରତରୁ ପୁରା ମୋର ମନେ ଅଛି ପିଲାଦିନେ ଜାପାନ, ବାଂଲାଦେଶ, ୟୁରୋପିଆନ କଣ୍ଟ୍ରିଜ ମାନଙ୍କୁ ଏଠୁ ଆମର ସେଇ ରିଫ୍ରାକ୍ଟରିଜ ଗୁଡାକ ଏକ୍ସପୋର୍ଟ ହଉଥିଲା। ଭାରତର ମହାକାଶ ବିଜ୍ଞାନ ଯାତ୍ରାରେ ଏକ ବିଶେଷ ପ୍ରକାରର ସେରାମିକ ରାଡୋମର ବ୍ୟବହାର କରା ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ଯାହା ବାଲିଷ୍ଟିକ ମିସାଇଲର ଯନ୍ତ୍ରାଂଶକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ବିଦ୍ୟୁତ ଚୁମ୍ବକୀୟ ରେଡିଓ ତରଙ୍ଗକୁ ନିର୍ବିଘ୍ନରେ ଭେଦ କରିବାରେ ସାହାଯ୍ୟ କରେ। ଏହି ସେରାମିକ ରାଡୋମର ଗବେଷଣା, ବିକାଶ ଓ ନିର୍ମାଣରେ ଡକ୍ଟର ସାହୁ ନେତୃତ୍ୱ ନେଇଥିଲେ। ଡକ୍ଟର APJ Abdul କଲାମଙ୍କ ସଙ୍ଗେ 80 ଦଶକରେ କାନ୍ଧକୁ କାନ୍ଧ ମିଳାଇ କାମ କରିଥିଲେ। ଇଣ୍ଡିଆନ ରିଫ୍ରାକ୍ଟରୀ ମେକର୍ସ ଆସୋସିଏସନ ଦ୍ୱାରା 2011 ମସିହାରେ Life Time Achievement Award, Indian Ceramic Society ଦ୍ୱାରା Refractory Technologist of the Year 2012, Science and Mathematics Development Organisation ଦ୍ୱାରା ସମ୍ମାନଜନକ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷ ସ୍ମୃତି ସମ୍ମାନ ପାଇବା ବ୍ୟତୀତ ଅନେକ ଅନୁଷ୍ଠାନ ଦ୍ୱାରା ସେ ସମ୍ମାନିତ ଓ ସମ୍ବର୍ଦ୍ଧିତ। ଦେଶ ବିଦେଶରେ ବିଭିନ୍ନ ବୈଷୟିକ ପତ୍ରିକାରେ ତାଙ୍କର ପ୍ରାୟ 135ଟି ଗବେଷଣା ଭିତ୍ତିକ ଲେଖା ପ୍ରକାଶିତ ହୋଇଥିଲା। 45ଟି ନୂତନ ରିଫ୍ରାକ୍ଟରୀ ଉତ୍ପାଦ ପ୍ରସ୍ତୁତ କରିଥିଲେ, ଯାହା ମଧ୍ୟରୁ 27ଟି ଉତ୍ପାଦର ପେଟେଣ୍ଟ କରାଯାଇଥିଲା। ଆଲୋଚନା ଚକ୍ର ଓ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ପୃଥିବୀର ପ୍ରାୟ ଅଧିକାଂଶ ଦେଶ ଯଥା England, America, France, Germany, Spain, Russia, ଚୀନ ଇତ୍ୟାଦି ଦେଶ ଭ୍ରମଣ କରିଥିଲେ। ତେବେ ବ୍ୟସ୍ତବହୁଳ ଜୀବନ ଭିତରେ ଓଡ଼ିଶାରେ ବିଜ୍ଞାନ ଶିକ୍ଷା ଓ ଚେତନାର ଅବସ୍ଥା ନେଇ ସେ ମର୍ମାହତ ଥିଲେ। ପତ୍ନୀ ଡକ୍ଟର ସରୋଜିନୀ ସାହୁଙ୍କୁ ସହଯୋଗ ପରାମର୍ଶ ଦେଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ବିଜ୍ଞାନ ଚେତନାର ପ୍ରସାର ପାଇଁ ଅନେକ ଚେଷ୍ଟା କରିଯାଇଛନ୍ତି। ଆମ ଅନୁଷ୍ଠାନ ତରଫରୁ ରାଜଗାଙ୍ଗପୁରରେ ଏକ ବିଜ୍ଞାନ କର୍ମଶାଳାର ଆୟୋଜନ କରାଯାଇଥିବା ଅବସରରେ ଡକ୍ଟର ସରୋଜିନୀ ସାହୁଙ୍କ ସହ ପରିଚୟ ହେଇଥିଲା। ସେଠାରେ ଉଭୟ ପତି ପତ୍ନୀ କରୁଥିବା ନିସ୍ୱାର୍ଥପର ଉଦ୍ୟମ, ନିସ୍ୱାର୍ଥପର ଖାଲି ନୁହଁ, ନିଷ୍ଠାପର ଉଦ୍ୟମ ମଧ୍ୟ, ନିଷ୍ଠାପର ଉଦ୍ୟମ ବିଷୟରେ ଜାଣି ରାଜ୍ୟରେ ବିଜ୍ଞାନର ପ୍ରସାର ପାଇଁ ନକ୍ସା ପ୍ରସ୍ତୁତ ଆମେ ଆରମ୍ଭ କରିଥିଲୁ ସେଠି। ତାଙ୍କର ଅବର୍ତ୍ତମାନରେ ତାଙ୍କର ଅପୂରଣୀୟ ସ୍ୱପ୍ନକୁ ସାକାର କରିବା ପାଇଁ ବିଜ୍ଞାନ ଚେତନା ମଞ୍ଚ, ଡକ୍ଟର ସରୋଜିନୀ ସାହୁ ଓ ଅନ୍ୟାନ୍ୟ କର୍ମୀମାନେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ଚାଲିଛନ୍ତି। ଏହାକୁ ଏକ ପ୍ରଭାବଶାଳୀ ସାମାଜିକ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏଇଟା ଦସ୍ତଖତ ହୋଇଛି ଆମର ସାଧାରଣ ସମ୍ପାଦକ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ଡକ୍ଟର ସିଦ୍ଧାର୍ଥ ଭରଦ୍ୱାଜଙ୍କ ଦ୍ୱାରା। ଆଉ ଥରେ ସେଇ ମହାନ ବୈଜ୍ଞାନିକଙ୍କୁ ପ୍ରଣାମ ଜଣାଇ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସରୋଜିନୀ ମ୍ୟାଡ଼ାମ, ଆପଣ ଆରମ୍ଭ କରନ୍ତୁ।
ବିଜ୍ଞାନ ଚେତନା ମଞ୍ଚ ତରଫରୁ ଡକ୍ଟର ସାହୁଙ୍କ ପାଇଁ ଯେଉଁ ବାର୍ତ୍ତା ଦିଆହେଇଛି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଜ୍ଞାନ ଚେତନା ମଞ୍ଚ ତରଫରୁ ଚଳିତ ବର୍ଷର ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଏହି ଉପଲକ୍ଷେ ମୋ ପ୍ରିୟ ଛାତ୍ରଛାତ୍ରୀ ତଥା ବିଜ୍ଞାନ ପ୍ରେମୀ ବନ୍ଧୁଗଣଙ୍କୁ କିଛି କହିବାର ସୁଯୋଗ ଦେଇଥିବାରୁ ବିଜ୍ଞାନ ଚେତନା ମଞ୍ଚର ଆୟୋଜକମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। 1921 ମସିହାରେ ବ୍ରିଟିଶ ସାମ୍ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ଗୁଡ଼ିକର ଏକ ସମ୍ମିଳନୀ ଅକ୍ସଫୋର୍ଡରେ ଚାଲିଥାଏ। ଏହି ସମ୍ମିଳନୀରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରିବା ପାଇଁ ଭାରତରୁ ଜଳଜାହାଜରେ ଜଣେ ବୈଜ୍ଞାନିକ ଲଣ୍ଡନ ଯାଉଥାନ୍ତି। ବୈଜ୍ଞାନିକଙ୍କର ବୟସ ଥିଲା ମାତ୍ର 33 ବର୍ଷ। ସେଠାରେ ବୈଜ୍ଞାନିକ ରଦରଫୋର୍ଡ, ଜେ ଜେ ଥମସନଙ୍କ ଭଳି ବିଶ୍ୱପ୍ରସିଦ୍ଧ ବୈଜ୍ଞାନିକଙ୍କ ପାଖରେ ଠିଆ ହୋଇ ହାତକୁ ହାତ ମିଳାଇ ଆଲୋଚନା କରିବାର ସୁଯୋଗ ମିଳିବ ଭାବି ଭାବି ଭାବ ବିହ୍ୱଳ ହୋଇପଡ଼ୁଥାନ୍ତି। ଜଳଜାହାଜଟି ଭୂମଧ୍ୟ ସାଗରରେ ଆଗେଇ ଚାଲିଥାଏ। ଚାରିଆଡ଼େ ଘେରିଥାଏ ନୀଳ ସାଗର ଓ ଉପରେ ନୀଳ ଆକାଶ। ପିଲାବେଳେ ସମୁଦ୍ର କୂଳେ ବୁଲୁଥିବା ବେଳେ ସେ ଅନେକ ଥର ଆକାଶ ଓ ସାଗରର ଏ ମନୋହର ମିଳନ ଦେଖିଛନ୍ତି। କିନ୍ତୁ ସେଦିନ ତାଙ୍କୁ ଭୂମଧ୍ୟ ସାଗରର ନୀଳ ଜଳ ସ୍ୱତନ୍ତ୍ର ମନେ ହେଉଥାଏ। ମନେ ହେଉଥାଏ ଯେମିତି ଆକାଶର ନୀଳିମା ଅପେକ୍ଷା ଏ ନୀଳିମା ଅଧିକ ଗାଢ଼। ଭାବିବାକୁ ଲାଗିଲେ, ନୀଳ ଆକାଶର ପ୍ରତିଫଳନ ହେତୁ ସାଗରର ବର୍ଣ୍ଣ ନୀଳ ବୋଲି ପୃଥିବୀ ବିଖ୍ୟାତ ବୈଜ୍ଞାନିକ ରିଲେ ଯାହା ଲେଖିଛନ୍ତି, ତାହା କ'ଣ ଭୁଲ? ସେତେବେଳେ ରିଲେଙ୍କ ସିଦ୍ଧାନ୍ତକୁ ଭୁଲ ବୋଲି କହିବା ତ ଦୂରେ ଥାଉ, କେହି କଳ୍ପନା ମଧ୍ୟ କରିବା କଷ୍ଟ ଥିଲା। ବୈଜ୍ଞାନିକ ଜଣକ ଭାବିଲେ, ଖାଲି କହିଦେଲେ ଚଳିବନି। କୁହାବୋଲାରେ ବୈଜ୍ଞାନିକ ତଥ୍ୟ ପ୍ରମାଣିତ ହୁଏ ନାହିଁ। ଏଥିପାଇଁ ଭାବିଚିନ୍ତି ପରୀକ୍ଷା କରି ପ୍ରମାଣ କରିବା ଆବଶ୍ୟକ। ମନରେ ସ୍ଥିର କଲେ, ଫେରିଲା ବେଳେ ସେ ଏହାର ପରୀକ୍ଷା କରିବେ ଏବଂ ବିଲାତରୁ ଫେରିବା ବେଳେ ସେ ଏହାର ପରୀକ୍ଷା ଆରମ୍ଭ କରିଦେଲେ। ରିଲେ କହିଥିଲେ, ନୀଳ ଆକାଶ ସମୁଦ୍ରରୁ ପ୍ରତିଫଳିତ ହୋଇ ସମୁଦ୍ରକୁ ନୀଳ କରିଥାଏ। ସେ ବିଲାତରୁ ଆଣିଥିବା ନିକଲ ପ୍ରିଜମ ଦ୍ୱାରା ପ୍ରତିଫଳିତ ଆଲୋକକୁ ବାଦ କରିଦେଲେ। ତଥାପି ସାଗର ନୀଳ ଦେଖାଗଲା। ସେହି ଜାହାଜରେ ସେ ଗବେଷଣାର ଫଳାଫଳ ଲେଖି ବିଲାତକୁ ଛପେଇବାକୁ ପଠେଇଲେ। ଏହି ଗବେଷଣା ପତ୍ରର ନାମ ଥିଲା ଜଳ ଅଣୁର ବିଚ୍ଛୁରଣ ଓ ସାଗରର ବର୍ଣ୍ଣ। ବିଲାତରୁ ଫେରି ସେ ଆଲୋକ ବିଚ୍ଛୁରଣ ପରୀକ୍ଷାରେ ମାତିଗଲେ ଓ ଏହି ବିଚ୍ଛୁରଣ ସମ୍ବନ୍ଧୀୟ ଗବେଷଣାରେ ଆଗକୁ ଆଗକୁ ବଢ଼ି ଚାଲିଲେ। 1928 ମସିହା ଫେବୃଆରୀ 28 ତାରିଖରେ ସେ ପରୀକ୍ଷାର ଯେଉଁ ଫଳାଫଳ ପାଇଥିଲେ, ତାର ନାମ ଦେଇଥିଲେ ନୂତନ ବିକିରଣ। ତାହେଲେ ଅନୁମାନ କରିପାରୁଥିବ କିଏ ବୈଜ୍ଞାନିକ? ସେ ହେଉଛନ୍ତି ଆମର ବିଶ୍ୱବିଖ୍ୟାତ ପଦାର୍ଥ ବିଜ୍ଞାନୀ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଓ ଏକ ନୂତନ ବିକିରଣ ହେଉଛି ରମଣ ପ୍ରଭାବ। ପିଲାମାନେ, ତୁମେମାନେ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିଥାଅ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିଥାଅ। ତାହେଲେ ଭାବୁଥିବ, ଜାତୀୟ ବିଜ୍ଞାନ ଦିବସ ମଧ୍ୟ କେଉଁ ପ୍ରସିଦ୍ଧ ଭାରତୀୟ ବୈଜ୍ଞାନିକଙ୍କ ଜନ୍ମ ଦିବସ ହୋଇଥିବ। କିନ୍ତୁ ପ୍ରକୃତରେ ତାହା ନୁହେଁ। ସାର୍ ସି.ଭି. ରମଣ ଏହି ଦିବସରେ ତାଙ୍କର ରମଣ ସିଦ୍ଧାନ୍ତ ଆବିଷ୍କାର କରିଥିଲେ, ଯେଉଁ ଆବିଷ୍କାର ପାଇଁ ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ମିଳିଥିଲା। ତେଣୁ ଏହି ସ୍ୱତନ୍ତ୍ର ଦିବସର ସ୍ମୃତି ରକ୍ଷା ପାଇଁ 1986 ମସିହାରେ ଭାରତ ସରକାର ଏହାକୁ ଜାତୀୟ ବିଜ୍ଞାନ ଦିବସ ରୂପେ ଘୋଷଣା କରିଛନ୍ତି। ଏହି ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ପ୍ରଥମେ ଆଲୋଚନା କରିବା ସଂକ୍ଷେପରେ ରମଣ ପ୍ରଭାବ ବିଷୟରେ, ତାପରେ ଏହାର ଆବିଷ୍କାରକ ସାର୍ ସି.ଭି. ରମଣଙ୍କ ଜୀବନୀ ବିଷୟରେ ସଂକ୍ଷେପରେ ଏବଂ ଶେଷରେ ଏହି ସ୍ୱତନ୍ତ୍ର ଦିବସ ବିଷୟରେ। ତାହେଲେ ରମଣ ପ୍ରଭାବ ଆଲୋଚନା କରିବା ପାଇଁ ପ୍ରଥମେ ବୁଝିବା ଆଲୋକର କେତେକ ଘଟଣା ବିଷୟରେ। ସେଗୁଡ଼ିକ ହେଲେ ଆଲୋକର ପ୍ରତିଫଳନ, ଆଲୋକର ପ୍ରତିସରଣ, ଆଲୋକର ପ୍ରକୀର୍ଣ୍ଣନ, ଆଲୋକର ବିଚ୍ଛୁରଣ। ପ୍ରଥମେ ଆମେ ଦେଖିବା ଆଲୋକର ପ୍ରତିଫଳନ। ଆମେ ଦର୍ପଣରେ ପ୍ରତିଫଳନ ଯୋଗୁଁ ନିଜର ପ୍ରତିବିମ୍ବ ଦେଖିପାରୁ। ଏଠାରେ ଆଲୋକ ରଶ୍ମି କୌଣସି ଏକ ମାଧ୍ୟମରେ ଗତି କରୁଥିବା ବେଳେ ଏକ ପ୍ରତିଫଳନ ପୃଷ୍ଠରୁ ବାଧାପ୍ରାପ୍ତ ହୋଇ ଯେଉଁ ମାଧ୍ୟମରୁ ଯାଇଥାଏ, ପୁଣି ସେଇ ମାଧ୍ୟମକୁ ଫେରିଆସେ। ଆଲୋକର ପ୍ରତିସରଣ ଜାଣିବା। କାଚ ଗ୍ଲାସରେ ପେନସିଲଟିଏ ବୁଡ଼ାଇ ରଖିଲେ ତାହା ଆମକୁ ବଙ୍କା ଦେଖାଯାଏ। ଏଠାରେ ଦେଖିପାରୁଥିବେ, କେମିତି ବଙ୍କା ଦେଖାଯାଉଛି? କାରଣ ଜଳ ଭିତରେ ବୁଡ଼ି ରହିଥିବା ପେନସିଲର ଅଂଶରୁ ଆଲୋକ ରଶ୍ମି ଗତି କଲାବେଳେ ଜଳ ପୃଷ୍ଠରେ ଦିଗ ଓ ବେଗ ବଦଳାଇ ବାୟୁରେ ପ୍ରବେଶ କରେ। ଏଠାରେ ଆଲୋକର ପ୍ରତିସରଣ ହୁଏ। ପ୍ରତିସରଣରେ ଆଲୋକ ପ୍ରଥମ ମାଧ୍ୟମରୁ ଦ୍ୱିତୀୟ ମାଧ୍ୟମକୁ ଗତି କଲାବେଳେ ମାଧ୍ୟମ ଦ୍ୱୟର ବ୍ୟବଧାନ ପୃଷ୍ଠରୁ ଦିଗ ଓ ବେଗ ବଦଳାଇ ଦ୍ୱିତୀୟ ମାଧ୍ୟମରେ ପ୍ରବେଶ କରେ। ଏବେ ଆଲୋକର ପ୍ରକୀର୍ଣ୍ଣନ। ଧଳା ଆଲୋକ ହେଉଛି ସାତଟି ବର୍ଣ୍ଣର ସମାହାର। ଏହି ସାତଟି ବର୍ଣ୍ଣର ତରଙ୍ଗ ଦୈର୍ଘ୍ୟ ତଥା ଏମାନଙ୍କର ପ୍ରତିସରଣାଙ୍କ କାଚ ପାଇଁ ଭିନ୍ନ ଭିନ୍ନ। ତେଣୁ ପ୍ରିଜମରେ ପ୍ରତିସରଣ ବେଳେ ଏହି ସାତ ବର୍ଣ୍ଣ ବିଭିନ୍ନ କୋଣରେ ବଙ୍କେଇ ପୃଥକ ହୁଅନ୍ତି। ଏହା ହେଉଛି ପ୍ରିଜମରେ ଧଳା ଆଲୁଅର ପ୍ରକୀର୍ଣ୍ଣନ। ଏଠାରେ ଆପଣମାନେ ଦେଖିପାରୁଥିବେ କଲର ୱେଭଲେନ୍ଥ ଏବଂ ଆମେ ପରେ ଏଇଟା ଆଲୋଚନା କରିବା। ବାଇଗଣୀ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ୍ ଏବଂ ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠୁ ବେଶୀ। ଏଇଟା ନାନୋମିଟର ସ୍କେଲରେ ଦିଆହେଇଛି। ଭାୟୋଲେଟ ବା ବାଇଗଣୀର ତରଙ୍ଗ ଦୈର୍ଘ୍ୟ 388ରୁ 450 ନାନୋମିଟର ଏବଂ ଲାଲର 620ରୁ 750 ନାନୋମିଟର। ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ତାର ବିପରୀତ ଦିଗରେ ସମୟ ସମୟରେ ଇନ୍ଦ୍ରଧନୁ ଦେଖାଯାଏ। ଏଠାରେ ମେଘରେ ଥିବା କ୍ଷୁଦ୍ର ଜଳକଣା ଗୁଡ଼ିକ ପ୍ରିଜମ ପରି କାମ କରନ୍ତି। ଜଳକଣା ଗୁଡ଼ିକରେ ଆପତିତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିସୃତ ଓ ପ୍ରକୀର୍ଣ୍ଣିତ ହୁଏ। ତାପରେ ଜଳକଣା ମଧ୍ୟରେ ଏହାର ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ ଓ ପରିଶେଷରେ ଏହା ପ୍ରତିସୃତ ହୋଇ ଜଳକଣାରୁ ବାହାରି ଆସେ। ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକର ଚକ୍ଷୁକୁ ବିଭିନ୍ନ ବର୍ଣ୍ଣ ଦେଖାଯାଏ। ଏହା ହିଁ ହେଉଛି ଇନ୍ଦ୍ରଧନୁ। ଏବେ ଆଲୋକର ବିଚ୍ଛୁରଣ। ଛାତ କଣା, ଝରକା ଫାଙ୍କ ବା କବାଟ ରନ୍ଧ୍ରରେ ଆଲୋକ ରଶ୍ମି ଅନ୍ଧାର ଘରେ ପଡ଼ିଲା ବେଳେ ଆଲୋକ ପଥଟି ଆମକୁ ଦେଖାଯାଏ। ଏଠାରେ ଆଲୋକ ପଥରେ ଆମେ ଧୂଳିକଣା ବା ଅଙ୍ଗାରକଣା ଦେଖିଥାଉ। ସେହି କଣିକା ଗୁଡ଼ିକ ଆଲୋକ ବିଚ୍ଛୁରଣ କରି ନିଜେ ଦେଖାଯାଆନ୍ତି, ଅର୍ଥାତ୍ ତାଙ୍କଠାରୁ ଆସୁଥିବା ବିଚ୍ଛୁରିତ ଆଲୋକ ସେମାନଙ୍କ ଉପସ୍ଥିତି ଆମକୁ ଜଣାଇ ଦିଏ। ଧୂଳିକଣା ବା ଧୂଆଁର ପରିମାଣ ଅଧିକ ହେଲେ ପଥଟି ଅଧିକ ଆଲୋକିତ ଦେଖାଯାଏ। ଏହି କଣିକା ଗୁଡ଼ିକ ଆପତିତ ଆଲୋକର ବର୍ଣ୍ଣ ଧାରଣ କରନ୍ତି। ଏବେ ବିଚ୍ଛୁରଣର ପ୍ରକାର। ବିଚ୍ଛୁରଣରେ ଏବେ ଯୋଉ ଆମେ ଦେଖିଥିଲେ କି କବାଟ ରନ୍ଧ୍ରରେ ଯୋଉ ଆମର ଆଲୋକର ପଥଟା ଦେଖାଯାଏ, ସେଇଠି କଣ ହୁଏ? ବିଚ୍ଛୁରଣରେ ଆଲୋକ ଓ ପଦାର୍ଥର ଅଣୁଗୁଡ଼ିକ ମଧ୍ୟରେ ଏକ ପାରସ୍ପରିକ କ୍ରିୟା ବା ଅନ୍ତଃକ୍ରିୟା ଘଟିଥାଏ। ଫଳରେ ପଦାର୍ଥରେ ଥିବା ଅଣୁର ପରିମାଣ, ଆକାର ଓ ପ୍ରକୃତି ଏବଂ ଆଲୋକର ବର୍ଣ୍ଣ ଅନୁସାରେ ବିଭିନ୍ନ ଦିଗକୁ ବିଭିନ୍ନ ପରିମାଣର ଆଲୋକ ନିର୍ଗତ ହୁଏ। ଏହି ବିଚ୍ଛୁରଣ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମ ବିଚ୍ଛୁରଣରେ ବୁଝେଇବା ପାଇଁ ଆଲୋକକୁ ତରଙ୍ଗ ରୂପେ ନେଲେ ହେବ, କିନ୍ତୁ ଦ୍ୱିତୀୟ ପ୍ରକାରର ବିଚ୍ଛୁରଣ ବୁଝିବା ପାଇଁ ଆଲୋକକୁ ଫୋଟନ ହିସାବରେ ଆମେ ବା କଣିକା ହିସାବରେ ନେବା। ତାହେଲେ ପ୍ରଥମ ପ୍ରକାର ବିଚ୍ଛୁରଣରେ ଆଲୋକର ବର୍ଣ୍ଣ ବଦଳେ ନାହିଁ, ତାହା ମୂଳରୁ ପଡୁଥିବା ଆଲୋକର ବର୍ଣ୍ଣ ସହିତ ସମାନ ରହେ। ଅର୍ଥାତ୍ ନୀଳ ଆଲୋକ ପଡୁଥିଲେ ବିଚ୍ଛୁରିତ ଆଲୋକ ନୀଳ ହୋଇ ରହେ। ସର୍ବପ୍ରଥମେ ବୈଜ୍ଞାନିକ ରେଲି ଏହା ବୁଝେଇଥିବାରୁ ଏହାକୁ ରେଲି ବିଚ୍ଛୁରଣ କୁହାଯାଏ। ଦ୍ୱିତୀୟ ପ୍ରକାରର ବିଚ୍ଛୁରଣରେ ଆପତିତ ଆଲୋକର ବର୍ଣ୍ଣ ସହିତ ନୂଆ ବର୍ଣ୍ଣ ଜାତ ହୁଏ। ଏହାକୁ ପରିବର୍ତ୍ତିତ ବିଚ୍ଛୁରଣ କୁହାଯାଏ। ଏଇଟା ହେଉଛି ରେଲିଙ୍କ ବିଚ୍ଛୁରଣ। ଏ ହେଉଛି ବୈଜ୍ଞାନିକ ରେଲିଙ୍କ ଫଟୋ ଏବଂ ଏଇଠି ବର୍ଣ୍ଣ କେମିତି ବଦଳେ ନାହିଁ ଏହା ସିମ୍ବଲିକ ଭାବରେ ଜଣା ହେଇଛି। ଏଇଟା ହେଉଛି କେତେକ ଘଟଣା। ଏବେ ଆମେ ଦେଖିବା ଦୁର୍ବଳ ପ୍ରତିଦୀପ୍ତ ଆଲୋକ ବିଷୟରେ କିଛି। ରମଣ ବିଲାତରୁ ଫେରିବା ପରେ ରାମନାଥଙ୍କ ସହ ମିଶି ଆଲୋକ ବିଚ୍ଛୁରଣ ପରୀକ୍ଷାରେ ମାତିଗଲେ। ଏଥିପାଇଁ ଫ୍ଲାକ୍ସରେ ବିଶୁଦ୍ଧ ଜଳ ନିଆଗଲା। ସୂର୍ଯ୍ୟ କିରଣକୁ ବାଇଗଣୀ କାଚ ମଧ୍ୟ ଦେଇ ଜଳ ଭିତରକୁ ପକାଗଲା। ଏକ ସମକୋଣରେ ଜଳରୁ ବିଚ୍ଛୁରିତ ହେଉଥିବା ଆଲୋକକୁ ଏକ ସବୁଜ କାଚ ଭିତର ଦେଇ ଲକ୍ଷ୍ୟ କରାଗଲା। ଜଳରେ ବାଇଗଣୀ ଆଲୁଅ ପଡୁଥିଲା। ବିଚ୍ଛୁରଣରେ ସେହି ବାଇଗଣୀ ବର୍ଣ୍ଣ ଆଲୋକ ପଡୁଥିଲେ ତାକୁ ସବୁଜ କାଚରେ ଦେଖି ହୋଇ ନଥାନ୍ତା, କାରଣ ବାଇଗଣୀ ଆଉ ସବୁଜ ପରସ୍ପର ଅନୁପୂରକ। ବାଇଗଣୀ ଆଲୋକକୁ ସବୁଜ କାଚ ପୁରା ଶୋଷି ନିଏ, କିନ୍ତୁ ପରୀକ୍ଷାରେ ତାହା ହେଲା ନାହିଁ। ଖୁବ୍ ଅଳ୍ପ ଆଲୁଅ ସବୁଜ କାଚରେ ଦେଖାଗଲା। ପ୍ରଥମେ ସେମାନେ ସନ୍ଦେହ କଲେ ଜଳରେ କିଛି ଖାଦ ରହୁଥିବାରୁ ଏପରି ହେଉଛି। ତେଣୁ ଜଳକୁ ବାରମ୍ବାର ପାତନ ବା ଡିଷ୍ଟିଲେସନ କରାଗଲା।
ଯାହାଦ୍ୱାରା ବିଶୁଦ୍ଧ ହୁଏ। କିନ୍ତୁ ଯେଉଁ କଥାକୁ ସେଇ କଥା, କିଛି ଆଲୋକ ସବୁଜ କାଚରୁ ବାହାରିଲା। ସେମାନେ ସିଦ୍ଧାନ୍ତ କଲେ ବାହାରୁଥିବା ଆଲୁଅର ବର୍ଣ୍ଣ ବଦଳି ଯାଉଛି, ସେହି ବର୍ଣ୍ଣ ମୂଳ ବାଇଗଣୀ ବର୍ଣ୍ଣ ଠାରୁ ଅଲଗା ହେଉଛି। ସେମାନେ ଏହାକୁ ଏକ ଦୁର୍ବଳ ପ୍ରତିଦୀପ୍ତ ଆଲୋକ ମନେ କରି ତାଙ୍କ ଗବେଷଣା ପତ୍ର ଛପାଇଲେ। ଏବେ ଆମେ ଦ୍ୱିତୀୟ ପ୍ରକାରର ଯେଉଁ ବିଚ୍ଛୁରଣ ଅଛି, ତାହା ବୁଝିବା ପାଇଁ ପ୍ରଥମେ ଜାଣିବା କମ୍ପଟନ ପ୍ରଭାବ କ'ଣ ବା କମ୍ପଟନ ସିଦ୍ଧାନ୍ତ କ'ଣ। ଏ.ଏଚ୍. କମ୍ପଟନ ରଞ୍ଜନ ରଶ୍ମିକୁ ଗୁଡ଼ିଏ ଶକ୍ତିଶାଳୀ ଫୋଟନ କଣିକା ମନେକରି ତାଙ୍କ ସିଦ୍ଧାନ୍ତ ଦେଲେ। ପଦାର୍ଥରେ ଯେଉଁ ଇଲେକ୍ଟ୍ରନ ବିଶେଷ ଭାବେ ବନ୍ଧନ ମୁକ୍ତ ହୋଇଥାନ୍ତି ବା ମୁକ୍ତ ଥାନ୍ତି, ସେମାନେ ରଞ୍ଜନ ରଶ୍ମି ବିଚ୍ଛୁରଣ କରନ୍ତି। ଗୋଟିଏ ମୁକ୍ତ ଇଲେକ୍ଟ୍ରନର ଫୋଟନ କଣିକାର ସଂଘାତ ଘଟିଲେ ତାହା ଫୋଟନର କିଛି ଶକ୍ତି ଗ୍ରହଣ କରେ ଓ ଫୋଟନ କଣିକା କିଛି ଶକ୍ତି ହରାଏ। ଫୋଟନ କଣିକାର ଶକ୍ତି କମିଯିବାରୁ ତାହା ଏକ ପରିବର୍ତ୍ତିତ ବର୍ଣ୍ଣର ଆଲୋକ ନିର୍ଗତ କରିଥାଏ। ଫଳରେ ବିଚ୍ଛୁରିତ ଆଲୋକର ବର୍ଣ୍ଣ ଆପତିତ ଆଲୋକର ବର୍ଣ୍ଣଠାରୁ ଭିନ୍ନ ହୁଏ। ଏହାକୁ କମ୍ପଟନ ସିଦ୍ଧାନ୍ତ ମଧ୍ୟ କୁହାଯାଏ। 1927 ମସିହାରେ କମ୍ପଟନ ତାଙ୍କ ସିଦ୍ଧାନ୍ତ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଏଠାରେ ଏକ୍ସରେକୁ ଫୋଟନ ରୂପେ ନିଆହେଇଛି। ଇଲେକ୍ଟ୍ରନ ସହିତ ସଂଘାତ ଫଳରେ ଇଲେକ୍ଟ୍ରନ ଶକ୍ତି ଗ୍ରହଣ କରିକି ବିଚ୍ଛୁରିତ ହେଉଛି ଏବଂ ଯେଉଁ ଫୋଟନ ରୂପେ ଏକ୍ସରେ ନିଆହେଇଛି, ଏକ୍ସରେକୁ ଯେଉଁ ଫୋଟନ ରୂପେ ନିଆହେଇଛି, ତାର ଶକ୍ତି କ'ଣ ହୁଏ? ଏଇଠି କିଛି କମି ଯାଉଛି। ତାହେଲେ ଏଠି ଆମେ ଦେଖିବା ମାନେ ଶକ୍ତି, ତରଙ୍ଗ ଦୈର୍ଘ୍ୟ ଏବଂ ଆଲୋକର ସମ୍ପର୍କ ଥିବା ଗୋଟେ ସାରଣୀ। ଏଠି ଅନୁମାନ କରୁଥିବେ, ଏଠି ହେଲା ଫୋଟନର ଏନର୍ଜି 2.75ରୁ 3.26 ଇଲେକ୍ଟ୍ରନ ଭୋଲ୍ଟ ଏବଂ ୱେଭଲେନ୍ଥ 380ରୁ 450 ନାନୋମିଟର, କଲର ହେଲା ଭାୟୋଲେଟ। କିନ୍ତୁ ଯେତେବେଳେ ଏନର୍ଜି କମି ଯାଉଛି, ଅର୍ଥାତ୍ ଆମେ ତଳ ଆଡ଼କୁ ଆସିବା, ଏନର୍ଜି ଏଇଠି ହେଉଛି ରେଡ୍ର 1.65ରୁ 2 ଇଲେକ୍ଟ୍ରନ ଭୋଲ୍ଟ ଏବଂ ୱେଭଲେନ୍ଥ ୟାର 620 ଟୁ 750 ଏବଂ କଲର ହେଉଛି ରେଡ୍। ଅର୍ଥାତ୍ ଏନର୍ଜି କମିବା ସହିତ ଆମର ବର୍ଣ୍ଣର ସମ୍ପର୍କ ରହୁଛି। ଏବେ ଦେଖିବା ରମଣ ବିଚ୍ଛୁରଣ। କମ୍ପଟନଙ୍କ ସିଦ୍ଧାନ୍ତ ପରେ ରମଣ ଭାବିଲେ ଆଲୋକରେ ମଧ୍ୟ ପରିବର୍ତ୍ତିତ ବିଚ୍ଛୁରଣ ହେବ, କାରଣ କମ୍ପଟନ ଏକ୍ସରେ ନେଇଥିଲେ ଏବଂ ତାଙ୍କର ଦୃଢ଼ ଧାରଣା ହେଲା ଦୃଶ୍ୟମାନ ଆଲୋକର ସେ ପରିବର୍ତ୍ତିତ ବିଚ୍ଛୁରଣ ପରୀକ୍ଷା ମାଧ୍ୟମରେ ଦେଖାଇ ପାରିବେ। ଏହି କ୍ଷେତ୍ରରେ ସେ ତାଙ୍କର ସହଯୋଗୀ କ୍ରିଷ୍ଣନ ଓ ଭେଙ୍କଟେଶ୍ୱରଙ୍କ ସହ ମିଶି ପ୍ରବଳ ଉତ୍ସାହରେ ପରୀକ୍ଷାରେ ଲାଗି ପଡ଼ିଲେ। ଏଇଟା ହେଉଛି ତାଙ୍କର ଯୋଉ ପରୀକ୍ଷା କରିଥିଲେ। ଏଇଟା ହେଉଛି ରମଣ ନିଜେ ଏଇ ସ୍ପେକ୍ଟ୍ରୋସ୍କୋପର ନିଜେ ତାର ମଡେଲିଂ କରିକି ତିଆରି କରିଥିଲେ ଏବଂ ଏଇଟା ହେଲା ତାଙ୍କର ମାନେ ମେନଲି ଫେବୃଆରୀ 28 ତାରିଖ ଯୋଉ ପରୀକ୍ଷା ପାଇଁ ତାଙ୍କର ଆରେଞ୍ଜମେଣ୍ଟ କରାହେଇଥିଲା, ତାର ଅଛି ଏଇଠି। ଏବେ ଜାଣିବା ରମଣ ବିଚ୍ଛୁରଣ ବିଷୟରେ। 1928 ମସିହା ଫେବୃଆରୀ 28 ତାରିଖରେ ରମଣ ବେଞ୍ଜିନ୍ ତରଳରେ ସୂର୍ଯ୍ୟାଲୋକ ବଦଳରେ ପାରଦ ଆଲୋକ ଦେଲେ। ଏଥିପାଇଁ ପାରଦ ଆଲୋକର ଯେଉଁ ବର୍ଣ୍ଣରେଖା ବଛା ହେଲା, ତାର ତରଙ୍ଗ ଦୈର୍ଘ୍ୟ ଥିଲା 4358 ଆଙ୍ଗଷ୍ଟ୍ରମ। ଏହାକୁ ବେଞ୍ଜିନ୍ ତରଳରେ ପକାଇ, ୟା ପୂର୍ବ ପିକ୍ଚରରେ ମାନେ ଦେଖାଯାଇଛି ସେଇଟା, ବିଚ୍ଛୁରିତ ଆଲୋକକୁ ଲକ୍ଷ୍ୟ କଲେ। ଏଥିରେ ସେମାନେ ଗୋଟିଏ ବର୍ଣ୍ଣରେଖା ବଦଳରେ ଦୁଇଟି ବର୍ଣ୍ଣରେଖା ଦେଖିଲେ। ଗୋଟିଏ ବର୍ଣ୍ଣରେଖାର ତରଙ୍ଗ ଦୈର୍ଘ୍ୟ ବଢ଼ିଛି ଓ ଅନ୍ୟଟିର କମିଛି। ଏହି ବିଚ୍ଛୁରଣ ହେଉଛି ରମନ ବିଚ୍ଛୁରଣ ବା ପରିବର୍ତ୍ତିତ ବିଚ୍ଛୁରଣ ଏବଂ ଏହା ହେଉଛି ରମଣ ପ୍ରଭାବ। ଏହି ସମ୍ବନ୍ଧୀୟ 60ଟି ତରଳରେ ହୋଇଥିବା ପରୀକ୍ଷାର ଲେଖାଟି ଥିଲା ଅତି ସଂକ୍ଷିପ୍ତ, ମାତ୍ର ଅଧପୃଷ୍ଠାଏ। କିନ୍ତୁ ଏହା ହିଁ ରମଣଙ୍କୁ ନୋବେଲ ପୁରସ୍କାର ପାଇବାରେ ସାହାଯ୍ୟ କରିଥିଲା। ଏବେ ଦେଖିବା ରମଣ ବିଚ୍ଛୁରଣର ବୈଜ୍ଞାନିକ କାରଣ କ'ଣ। ଏଇଟା ଭିଜିବୁଲ ରଶ୍ମି ଉପରେ ନେଇଥିଲା ଏବଂ ସେଇ ରଶ୍ମିକୁ ଏଇଠି କଣିକା ଆକାରରେ ନିଆହେଇଛି ଏବଂ କୌଣସି ଯୋଉ ପଦାର୍ଥରେ ପକଉଛୁ, ତାର ଅଣୁ ସହିତ କିପରି ତାର ମାନେ ପ୍ରକ୍ରିୟା ହୁଏ ବା ଇଣ୍ଟରାକ୍ସନ ହୁଏ, ତା ବିଷୟରେ ଏଇଠି ଆଲୋଚନା କରିବା। ଅଣୁ ଫୋଟନ ଗ୍ରହଣ କରି ଅନ୍ୟ ଏକ ଉଚ୍ଚ ଶକ୍ତି ସ୍ତରକୁ ଚାଲିଯାଏ ଓ ଅବଶିଷ୍ଟ ଶକ୍ତି ଫୋଟନ ରୂପେ ନିର୍ଗତ ହୁଏ। ଏହି ଫୋଟନର ଶକ୍ତି କମ ହୁଏ। ଏହି ଆଲୋକର ଦୈର୍ଘ୍ୟ ମୂଳ ଦୈର୍ଘ୍ୟ ଠାରୁ ବେଶୀ ହୁଏ। ଏଠାରେ ଲକ୍ଷ୍ୟ କରୁଥିବେ, ଆଲୋକର ଦୈର୍ଘ୍ୟ ମୂଳ ତରଙ୍ଗ ଦୈର୍ଘ୍ୟ ଠାରୁ ବେଶୀ ହୁଏ। ଏହାଦ୍ୱାରା ଆଲୋକର ବର୍ଣ୍ଣ ବର୍ଣ୍ଣାଳୀର ନିମ୍ନ କ୍ରମକୁ ଯାଏ। ଏହାକୁ ଷ୍ଟୋକ୍ସ ବର୍ଣ୍ଣରେଖା କୁହାଯାଏ। ତାପରେ ଉତ୍ତେଜିତ ଅବସ୍ଥାରେ ଥିବା ଅଣୁ ଫୋଟନ ଗ୍ରହଣ କରି ତାହାର ସାଧାରଣ ଶକ୍ତି ସ୍ତରକୁ ଆସିଲେ ଯେଉଁ ଫୋଟନ ନିର୍ଗତ କରାଏ, ତାହାର ଶକ୍ତି ଗୃହୀତ ଫୋଟନର ଶକ୍ତି ଠାରୁ ଅଧିକ ହୁଏ। ଶକ୍ତି ବେଶୀ ହେଉଥିବାରୁ ତରଙ୍ଗ ଦୈର୍ଘ୍ୟ କମିଯାଏ। ୟା ଆଗରେ ଆମେ କଣ ଦେଖିଥିଲେ? ତରଙ୍ଗ ଦୈର୍ଘ୍ୟ ବଢିଯାଏ। ଏଇଠି କଣ ହେଲା? ତରଙ୍ଗ ଦୈର୍ଘ୍ୟ କମିଯାଏ। ଏହାଦ୍ୱାରା ଆଲୋକର ବର୍ଣ୍ଣ ବର୍ଣ୍ଣାଳୀର ଉଚ୍ଚ କ୍ରମକୁ ଯାଏ। ଉପରଟିରେ କଣ ହେଇଥିଲା? ନିମ୍ନ କ୍ରମକୁ ଯାଉଥିଲା, ଏଠି ଉଚ୍ଚ କ୍ରମକୁ। ଏହାକୁ ଆଣ୍ଟି ଷ୍ଟୋକ୍ସ ବର୍ଣ୍ଣରେଖା କୁହାଯାଏ। ତେଣୁ ଏଇଠି ଆମେ ଲକ୍ଷ୍ୟ କରୁଛେ, ଗୋଟେ ବର୍ଣ୍ଣ ଆସିଛି ଏବଂ କଣିକାରେ ଅଣୁ ସହ ସଂଘାତ ପରେ କଣ ହେଉଛି? ଏଇଟା ରିଲେ ସ୍କେଟରିଂ, ମାନେ ଏଇଠି ଯୋଉ ଆପତିତ ବର୍ଣ୍ଣ ଥିଲା, ଏଇଠି ସେଇ ବର୍ଣ୍ଣ ଏବଂ ଏଇଠି ଗୋଟେ ଯାଇଛି ଲାଲ ଏବଂ ଆଉ ଗୋଟେ ଦେଖାଯାଇଛି ବାଇଗଣୀ। ଅର୍ଥାତ୍ ଗୋଟେରେ ତରଙ୍ଗ ଦୈର୍ଘ୍ୟ କମିଛି, ବର୍ଣ୍ଣ ବଦଳିଛି, ଅନ୍ୟଟିରେ ତରଙ୍ଗ ଦୈର୍ଘ୍ୟ ବଢିଛି, ବର୍ଣ୍ଣ ମଧ୍ୟ ବଦଳିଛି। ଏବେ ଚିନ୍ତା କରିବା, ଯୋଉଟା ଆମେ କଥା ଲାଗିଲା ବେଳେ ଶ୍ରୀନିବାସ ଭାଇ କହୁଥିଲେ, ନିର୍ମଳ ଆକାଶର ବର୍ଣ୍ଣ ଏବଂ ଆକାଶ କାହିଁକି ଆମର ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଲାଲ ଦେଖାଯାଏ, ତା ବିଷୟରେ ଟିକେ ଆଲୋଚନା କରିବା। ଏଠାରେ ବର୍ଣ୍ଣାଳୀରେ ଲକ୍ଷ୍ୟ କରୁଥିବେ, ବାଇଗଣୀର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ ଏଠି ଅଛି ଓ ଲାଲର ସବୁଠାରୁ ବେଶୀ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଭାଗରେ ଥିବା ସବୁଜ, ହଳଦିଆ, ଏପଟର ନାରଙ୍ଗୀ ଓ ଲାଲ ଅଂଶର ପ୍ରଭାବ ହଳଦିଆ ଏବଂ ବାକି ଅଂଶ ଅର୍ଥାତ୍ ବାଇଗଣୀ, ଘନ ନୀଳ ଓ ନୀଳ, ଏମାନଙ୍କର ପ୍ରଭାବ ନୀଳ। ଗୋଟିଏ ପ୍ରଭାବକୁ କମେଇଲେ ଅନ୍ୟର ପ୍ରଭାବ ବଢିଯାଏ। ତାହେଲେ ହଳଦିଆର ପ୍ରଭାବ କମ ଓ ନୀଳର ପ୍ରଭାବ ଅଧିକ ହୁଏ କେମିତି? ବାୟୁମଣ୍ଡଳରେ ଥିବା କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ଥିବା ଆଲୋକ ବିଚ୍ଛୁରଣ ନ କରି କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବିଚ୍ଛୁରଣ କରନ୍ତି। ଏହି କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକର ପ୍ରଭାବ ନୀଳ। ୟା ବ୍ୟତୀତ ମନୁଷ୍ୟ ଚକ୍ଷୁର ଦୃଷ୍ଟି ସମ୍ବନ୍ଧୀୟ ଏକ ମୌଳିକ ତଥ୍ୟ ହେଉଛି, ନୀଳବର୍ଣ୍ଣ ତାର ଉଜ୍ଜଳତା ଅନୁସାରେ ଅନ୍ୟ ବର୍ଣ୍ଣ ଗୁଡ଼ିକ ଠାରୁ ଦର୍ଶନ ଧାରଣା ଜନ୍ମେଇବାରେ ଅଧିକ ପ୍ରଭାବ ପକାଏ। ତେଣୁ ସୂର୍ଯ୍ୟାଲୋକ ବାୟୁମଣ୍ଡଳରେ ପ୍ରବେଶ କଲାବେଳେ ଏହାର ସୂକ୍ଷ୍ମ କଣିକା ଗୁଡ଼ିକ କମ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକକୁ ବିଚ୍ଛୁରଣ କରେ ଏବଂ ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରୁଥିବାରୁ ଆମକୁ ଆକାଶ ନୀଳ ଦେଖାଯାଏ। ଏବେ ଦେଖିବା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଆକାଶ କାହିଁକି ଲାଲ ଦେଖାଯାଏ। ଏଥିପାଇଁ ଗୋଟେ ପରୀକ୍ଷା ଏଠି ଦିଆଯାଇଛି, ତାର ଚିତ୍ରଟା ଏଇଠୁ ଆମେ ସହଜରେ ଅନୁମାନ କରିପାରିବା। ଏଇଟା ହେଉଛି ଧଳା ଆଲୁଅର ଏକ ସୋର୍ସ ବା ଉତ୍ସ, ଏଇଟା ହେଉଛି ଗୋଟେ ଲେନ୍ସ ଏବଂ ଏଇଠୁ ସମାନ୍ତରାଳ ରଶ୍ମି ଗୋଟେ କାଚ ପାତ୍ରରେ ଥିବା ଦ୍ରବଣରେ ପକାଯାଉଛି ଏବଂ ଏଇ ଦ୍ରବଣରେ ଜଳରେ ସୋଡିୟମ ଥାୟୋସଲଫେଟ ଏବଂ କନସେନ୍ଟ୍ରେଟ ସଲଫ୍ୟୁରିକ ଦେଇକି କଲଏଡାଲ ସଲଫର କଣିକା ସୃଷ୍ଟି କରାଯାଉଛି। ତାହେଲେ କ'ଣ ହୁଏ? ଯେତେବେଳେ କଲଏଡାଲ ସଲଫର କଣିକା ଯେହେତୁ ଆକାରରେ ଛୋଟ, ଇଏ ଧଳା ଆଲୁଅର ନୀଳ ବର୍ଣ୍ଣକୁ ସେ ସ୍କେଟର କରେ ବା ବିଚ୍ଛୁରଣ କରେ। ତେଣୁ ୟାର ତିନି ପାର୍ଶ୍ୱରେ ଆମ ନୀଳବର୍ଣ୍ଣ ଦେଖାଯାଏ। ଏଇ ନୀଳବର୍ଣ୍ଣ ଚାଲିଗଲା ପରେ ଏପଟେ ଲାଲ ରଙ୍ଗ ଦେଖାଯାଏ। ତାହେଲେ ଏଇଟା ଆମର ଏଇଠି ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଚିନ୍ତା କରିବାର ଦିଆଯାଇଛି କି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆକାଶ କାହିଁକି ଲାଲ ଦେଖାଯାଏ। ପିଲାମାନେ ଚିନ୍ତା କରିକି ତମେ ଅନୁମାନ କର। ଏବେ ଦେଖିବା ସଂକ୍ଷେପରେ ସିଭି ରମଣଙ୍କ ବିଷୟରେ। ପ୍ରଥମେ ତାଙ୍କ ପରିବାର ବିଷୟରେ କିଛି। ଡକ୍ଟର ସିଭି ରମଣଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ଚନ୍ଦ୍ରଶେଖର ଭେଙ୍କଟ ରାମନ, କିନ୍ତୁ ସେ ରମଣ ନାମରେ ପରିଚିତ। ସେ 1888 ମସିହା ନଭେମ୍ବର 7 ତାରିଖରେ ତାମିଲନାଡୁର ତିରୁଭାନାଇକାଭାଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଚନ୍ଦ୍ରଶେଖର ଆୟର ଓ ମାତାଙ୍କ ନାମ ପାର୍ବତୀ ଅମ୍ମାଲ। ସେ 1907 ମସିହା ମେ 6 ତାରିଖରେ ଲୋକାସୁନ୍ଦରୀ ଅମ୍ମାଲକୁ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପୁଅ ଥିଲେ। ସେମାନଙ୍କ ନାମ ହେଉଛି ଚନ୍ଦ୍ରଶେଖର ରମଣ ଏବଂ ଭେଙ୍କଟ ରମଣ ରାଧାକୃଷ୍ଣ। ଏଇଟା ତାଙ୍କ ମା ବାପାଙ୍କର ଫଟୋ, ଏଇଟା ହେଉଛି ତାଙ୍କ ସ୍ତ୍ରୀଙ୍କର। ଏବଂ ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର ଗୀତ ଗାଉଥିଲେ, ଯୋଉ ଗୀତରେ ଆକୃଷ୍ଟ ହୋଇ ସିଭି ରମଣ ତାଙ୍କୁ ବାହା ହେଇଥିଲେ। ଏବେ ତାଙ୍କର ଶିକ୍ଷା, ସେ ବାଲ୍ୟକାଳରୁ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ମାତ୍ର 11 ବର୍ଷ ବୟସରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ହୋଇ ପାସ୍ କରିଥିଲେ, 11 ବର୍ଷ ବୟସରେ। ତେଣୁ ଅନୁମାନ କରିପାରୁଥିବେ ସେ କେତେ ଜ୍ଞାନୀ ଥିଲେ ଏବଂ କେତେ କମ ବୟସରେ ସେ ଅଧ୍ୟୟନ କରିପାରୁଥିଲେ। ଓ 1904 ମସିହାରେ 15 ବର୍ଷ ବୟସରେ ବିଏ ପରୀକ୍ଷାରେ ବିଶ୍ୱବିଦ୍ୟାଳୟରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେଲେ। ଇଂରାଜୀ ଓ ପଦାର୍ଥ ବିଜ୍ଞାନରେ ଖୁବ୍ ଭଲ କରିଥିବାରୁ ତିନୋଟି ସ୍ୱର୍ଣ୍ଣ ପଦକ ପାଇଥିଲେ। 1907 ମସିହାରେ ମାତ୍ର 18 ବର୍ଷ ବୟସରେ ବିଶ୍ୱବିଦ୍ୟାଳୟରେ ପ୍ରଥମ ହେବା ସହ ଅଧିକ ନମ୍ବର ରଖି ନୂତନ ରେକର୍ଡ ସୃଷ୍ଟି କରିଥିଲେ। ଇଭେନ୍ ବିଏ ପଢିବା ବେଳେ ସେ ଏତେ ଛୋଟ ଥିଲେ ଯେ ତାଙ୍କ ଲେକ୍ଚରର ମାନେ, ପ୍ରଫେସର ମାନେ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏଇଟା ହେଉଛି ଏଲୁସିଆସ୍ ଏଙ୍ଗ୍ଲୋ ଇଣ୍ଡିଆନ ସ୍କୁଲ, ଯୋଉଠି ସେ ପାଠ ପଢୁଥିଲେ, ଏବଂ ଏଇଟା ହେଉଛି ପ୍ରେସିଡେନ୍ସି କଲେଜର ଫଟୋ। ଅର୍ଥ ବିଭାଗରେ ଚାକିରି ବିଷୟରେ ତାଙ୍କ ଟିକେ ଜାଣିବା। 1907 ମସିହାରେ, ଅର୍ଥାତ୍ ସେ ଏମଏ ପାସ୍ କରିବା ବର୍ଷ, ଅର୍ଥ ବିଭାଗର ବଡ଼ ବଡ଼ ଚାକିରି ପାଇଁ ହୋଇଥିବା ସର୍ବଭାରତୀୟ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସହକାରୀ ଆକାଉଣ୍ଟାଣ୍ଟ ଭାବରେ ନିଯୁକ୍ତି ପାଇଲେ। ଏହି ଚାକିରି ସହିତ କିନ୍ତୁ ପଦାର୍ଥ ବିଜ୍ଞାନର କୌଣସି ସମ୍ପର୍କ ନଥିଲା। ତେଣୁ ରମଣ ଚାକିରିରେ ଯୋଗ ଦେବାକୁ ମଙ୍ଗିଲେ ନାହିଁ। ବାପା ମା, ବନ୍ଧୁବାନ୍ଧବ ମୁଣ୍ଡରେ ହାତ ଦେଇ ବସିଲେ। କହିଲେ, ଏ ପିଲାର ମୁଣ୍ଡ ବିଗିଡ଼ିଗଲା ନା କଣ? ଏଭଳି ସମ୍ମାନଜନକ ଉଚ୍ଚ ବେତନ ବିଶିଷ୍ଟ ଚାକିରି କିଏ ଛାଡ଼େ? ଶେଷରେ ସମସ୍ତଙ୍କ ଚାପରେ ରମଣ ଚାକିରିରେ ଯୋଗ ଦେଲେ। ତାଙ୍କର ମନ ଛଟପଟ ହେଉଥାଏ। ଏବେ ତାଙ୍କ ଗବେଷଣାର ଆରମ୍ଭ କେମିତି ହେଲା ଜାଣିବା। ସେ ଚାକିରିରେ ଯୋଗ ଦେଲେ, ଗବେଷଣା ପାଇଁ ମନ ଛଟପଟ ହଉଥାଏ। ଦିନେ ସେ ସକାଳେ ଅଫିସକୁ ଯାଉଥିବା ସମୟରେ ଗୋଟିଏ ସାଇନ ବୋର୍ଡ ଉପରେ ତାଙ୍କର ନଜର ପଡ଼ିଲା। ସେଥିରେ ଲେଖା ହୋଇଥିଲା, Indian Association for Cultivation of Science। ସେଦିନ ଅଫିସ ଫେରିବା ବାଟରେ ଦେଖିଲେ ଆଶୁତୋଷ ଦେ ସେଇ ଅଫିସରେ ତାଲା ପକାଇ ଘର ବନ୍ଦ କରୁଛନ୍ତି। ତାଙ୍କ ସହ କଥାବାର୍ତ୍ତାରୁ ରମଣ ଜାଣିଲେ, ଡାକ୍ତର ମହେନ୍ଦ୍ରଲାଲ ସରକାର 1876 ମସିହାରେ ସେଇ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ତାଙ୍କର ଏକାନ୍ତ ଇଚ୍ଛା ଥିଲା ଭାରତରେ ବିଜ୍ଞାନର ପ୍ରସାର ହେଉ, କାରଣ ବିଜ୍ଞାନର ଉନ୍ନତି ବିନା ଦେଶର ଉନ୍ନତି ଅସମ୍ଭବ। ରମଣ ଅଫିସ କାମ ପରେ ସେଠାକୁ ଆସି ଗବେଷଣା କରିବାକୁ ଲାଗିଲେ। ପରେ କିଛି 1907 ମସିହାରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ପ୍ରଥମେ ରହିଲେ କଲିକତାରେ, ତାପରେ ରେଙ୍ଗୁନକୁ ବଦଳି ହେଲା। ପୁଣି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ନାଗପୁରକୁ ଆସିଲେ। 1911 ମସିହାରେ ତାଙ୍କର ପଦୋନ୍ନତି ହେଇ ସେ ଆକାଉଣ୍ଟାଣ୍ଟ ଜେନେରାଲ କଲିକତାରେ ରହିଲେ। ତାପରେ 1917 ମସିହାରେ ସେ ଆକାଉଣ୍ଟାଣ୍ଟ ଜେନେରାଲ ଥିବା ସମୟରେ ଯେତିକି ବେତନ ପାଉଥିଲେ, ତାର ପ୍ରାୟ ଅଧା ବେତନରେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଫେସର ରୂପେ ଯୋଗ ଦେଲେ। ତେଣୁ ଏଇଠୁ ଜଣାପଡ଼େ ତାଙ୍କର ଗବେଷଣା ପ୍ରତି, ତାଙ୍କର ଅଧ୍ୟୟନ ପ୍ରତି, ତାଙ୍କର ଅଧ୍ୟାପନା ପ୍ରତି ସ୍ପୃହା କେତେ ଥିଲା। 1933 ମସିହାରେ ଡାଇରେକ୍ଟ ଅବସର ନେବାର ଥାଏ। ତା ପୂର୍ବରୁ ସେ ଚିନ୍ତା କଲେ ଅବସର ଗ୍ରହଣ ପରେ କଣ କରିବେ। ତେଣୁ ରମଣ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ ଥିଲାବେଳେ ନୂଆ ଗବେଷଣା ଅନୁଷ୍ଠାନ କରିବା ପାଇଁ ଯୋଜନା କଲେ। ଏହାର କୋଠାବାଡ଼ି ପାଇଁ ସେ ପ୍ରାରମ୍ଭିକ ପୁଞ୍ଜି ବିନିଯୋଗ କଲେ ଏବଂ ମହୀଶୂରର ରାଜା ମଧ୍ୟ 11 ଏକରର ଖଣ୍ଡିଏ ଜମି ପ୍ରଦାନ କଲେ। 1949ରେ ଏହି ନୂତନ ଗବେଷଣା ଅନୁଷ୍ଠାନର ନିର୍ଦ୍ଦେଶକ ଭାବରେ ଯୋଗ ଦେଲେ। କେବଳ ନିର୍ଦ୍ଦେଶକ ନଥିଲେ, ଏଇଠି ତାଙ୍କ ଆତ୍ମା ବି ଯୋଡ଼ି ହେଇଥିଲା କହିଲେ ଅତ୍ୟୁକ୍ତି ହେବନି। ଅନେକ ବାଧାବିଘ୍ନ ସତ୍ତ୍ୱେ ଅର୍ଥ ଯୋଗାଡ଼ କରି ଏହାକୁ ଏକ ଉନ୍ନତ ଗବେଷଣା ଅନୁଷ୍ଠାନ ରୂପେ ପ୍ରତିଷ୍ଠା କଲେ। ଏଠାରେ ସୁନ୍ଦର ସଂଗ୍ରହାଳୟ, ବକ୍ତୃତା କକ୍ଷ, ପୁସ୍ତକାଳୟ, ଅଫିସ ଘର ଏବଂ ଗବେଷଣା ପାଇଁ ପରୀକ୍ଷା ଘରମାନ ଥିବା ସହିତ ଏକ ସୁନ୍ଦର ଫୁଲ ବଗିଚା ଥିଲା। ରମଣ ନିଜେ ଦୁଇଥର ବଗିଚାରେ ପ୍ରତିଦିନ ବୁଲିବା ସହିତ ଗବେଷଣା କରୁଥିବା ଛାତ୍ରଙ୍କ ଗହଣରେ ବୁଲି ଫୁଲର ବର୍ଣ୍ଣ ବିଷୟରେ ଆଲୋଚନା କରନ୍ତି ଏବଂ ଫୁଲର ବର୍ଣ୍ଣ ବିଷୟରେ ଗବେଷଣା ମଧ୍ୟ କରୁଥିଲେ। ଏଇଟା ହେଉଛି ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଚିତ୍ର ଏବଂ ଆମ ଜବାହରଲାଲ ନେହେରୁ ଏଇ ଇନଷ୍ଟିଚ୍ୟୁଟ ଏଇଟା ବୁଲିବା ସମୟରେ ଏଇଟା ହେଉଛି ଗୋଟେ ଫଟୋ। ତାଙ୍କର ଅନ୍ୟ ଏକ ଅବଦାନ ଥିଲା ଇଣ୍ଡିଆନ ଏକାଡେମୀ ଅଫ ସାଇନ୍ସେସ୍। ରମଣ 1934 ମସିହା ଏପ୍ରିଲ 27 ତାରିଖରେ ବାଙ୍ଗାଲୋରରେ ଗଢ଼ିଥିବା ବୈଜ୍ଞାନିକ ସଂଘର ନାମ ରଖାଗଲା ଇଣ୍ଡିଆନ ଏକାଡେମୀ ଅଫ ସାଇନ୍ସେସ୍। ସମଗ୍ର ଭାରତର ଖ୍ୟାତନାମା ବୈଜ୍ଞାନିକମାନଙ୍କୁ ଏହାର ସଭ୍ୟଭୁକ୍ତ କରାଗଲା। ଯୁବ ବୈଜ୍ଞାନିକଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। 1934ରୁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ 1970 ଯାଏ ରମଣ ଏହାର ସଭାପତି ଥିଲେ। ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଏହାର ବାର୍ଷିକ ଉତ୍ସବ ହେଉଥିଲା। ଦେଶ ବିଦେଶର ନୂଆ ନୂଆ ବୈଜ୍ଞାନିକଙ୍କୁ ଫେଲୋ ମନୋନୀତ କରାଯାଉଥିଲା। ମୁଖ୍ୟତଃ ଏଇଠି ଗବେଷଣା ପାଇଁ ପ୍ରୋତ୍ସାହିତ କରାଯାଉଥିଲା। 1947 ମସିହାରେ ଏହାର ବାର୍ଷିକ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଆମ ଭାରତର ପ୍ରାଣକୃଷ୍ଣ ପରିଜା, ଡକ୍ଟର ପ୍ରାଣକୃଷ୍ଣ ପରିଜା ସହଯୋଗ କରିଥିଲେ। ଏହି ସଂଘର ଗବେଷଣା ଆଧାରିତ ମୁଖ୍ୟ ପତ୍ରିକା Proceedings of Indian Academy of Science ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ପାର୍ଟ ଥିଲା ଭୌତିକ ବିଜ୍ଞାନ, ଅନ୍ୟ ପାର୍ଟରେ ଥିଲା ଜୀବ ବିଜ୍ଞାନ। ଏତଦ୍ ବ୍ୟତୀତ ଲଣ୍ଡନର ବିଖ୍ୟାତ ପତ୍ରିକା ନେଚର ଢାଞ୍ଚାରେ ପ୍ରତି 15 ଦିନରେ ଅନ୍ୟ ଏକ ପତ୍ରିକା ପ୍ରକାଶିତ ହେଉଥିଲା, ଯାହାର ନାମ ଥିଲା କରେଣ୍ଟ ସାଇନ୍ସ। ରମଣଙ୍କ ମତରେ ଏହି ପତ୍ରିକା ଗୁଡ଼ିକ ହେଉଛି ଭାରତୀୟ ବିଜ୍ଞାନ ପ୍ରକୃତ ପରିଚାୟକ। ଏବେ ତାଙ୍କର ପୁରସ୍କାର ଓ ସମ୍ମାନ। 1924 ମସିହାରେ ରୟାଲ ସୋସାଇଟି ଅଫ ଲଣ୍ଡନ ଦ୍ୱାରା Fellowship of the Royal Society award ପାଇଥିଲେ। 1928 ମସିହାରେ ଇଟାଲିଆନ ସୋସାଇଟି ଅଫ ସାଇନ୍ସେସ୍ ଦ୍ୱାରା ମାଟୁସି ମେଡାଲ, 1930 ମସିହାରେ Royal Swedish Academy of Science ଦ୍ୱାରା ନୋବେଲ ପ୍ରାଇଜ, 1930 ମସିହାରେ ସୋଭରେନ୍ ଅଫ ୟୁନାଇଟେଡ୍ କିଙ୍ଗଡମ ଦ୍ୱାରା ନାଇଟ୍ ବ୍ୟାଚଲର, ଯାହାଦ୍ୱାରା ତାଙ୍କୁ ସାର୍ କୁହାଯାଏ, ଏହି ଉପାଧି ପାଇଲା ପରେ 1930 ମସିହାରେ ରୟାଲ ସୋସାଇଟି ଅଫ ଲଣ୍ଡନ ଦ୍ୱାରା ହ୍ୟୁଜେସ୍ ମେଡାଲ, 1954 ମସିହାରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଅର୍ଥାତ୍ ଭାରତ ସରକାରଙ୍କ ଦ୍ୱାରା ଆମର ସର୍ବଶ୍ରେଷ୍ଠ ଭାରତ ରତ୍ନ ପୁରସ୍କାର। ଏବେ ଦେଖିବା ସାର୍ ସିଭି ରମଣଙ୍କ ଆଦର୍ଶ। ପ୍ରଥମଟି ହେଲା, ଗବେଷଣା ବା କିଛି ନୂଆ କଥାର ଆବିଷ୍କାର କେବଳ ମନୁଷ୍ୟର ମନରୁ ବାହାରେ, ବହିରୁ ନୁହେଁ। ବହିରୁ ବାହାରିଲେ ବା ଆମେ ଯଦି ବହି ପଢିବା ଗବେଷଣା ପାଇଁ, ତାହେଲେ କଣ ହବ? ପୁରୁଣା ଜିନିଷ ଗୁଡାକ ରିପିଟ ହବ, କିନ୍ତୁ ଆମକୁ କିଛି ତାର ବେସ୍ ମିଳିବ। କିନ୍ତୁ ଯଦି ନୂଆ ନୂଆ କଥା ଚିନ୍ତା କରିବା ମନରୁ, ଯୋଉ ମାନେ ମନରେ ଯୋଉ ଦିଗରେ କାମ କରିବାର ଇଚ୍ଛା ଅଛି ବା କୌଣସି ସମସ୍ୟାର ସମାଧାନ କରିବା ଅଛି, ଯଦି ଚିନ୍ତା କରିବା, ତାହେଲେ ଯାଇ ଆମେ କିଛି ଉଦ୍ଭାବନ କରିପାରିବା ବା ଗବେଷଣା ବା କିଛି ନୂଆ କଥା ଆବିଷ୍କାର କରିପାରିବା। ଏବଂ ସାହସିକ ଓ ଉତ୍ସର୍ଗୀକୃତ ଶ୍ରମ ଦ୍ୱାରା କୃତିତ୍ୱ ଅର୍ଜନ କରାଯିବା ଉଚିତ। ଯେକୌଣସି ଆମେ କୃତିତ୍ୱ ଅର୍ଜନ କରିବା, ତା ପାଇଁ ସେଇ ଦିଗରେ ଲକ୍ଷ୍ୟ ନେଇକି ଆମେ ଉତ୍ସର୍ଗୀକୃତ ଶ୍ରମ କରିବା, ପରିଶ୍ରମ କରିକି କରିବା। ତାପରେ ଉଚ୍ଚମାନର ଗବେଷଣା ପାଇଁ ମୂଲ୍ୟବାନ ଯନ୍ତ୍ରପାତି ଅପେକ୍ଷା ପ୍ରବଳ ଇଚ୍ଛା ଶକ୍ତି ଓ ଦୃଢ ଆତ୍ମବିଶ୍ୱାସ ଆବଶ୍ୟକ। ଏହି ସନ୍ଦର୍ଭରେ ଏକ ଘଟଣା। ଥରେ ପଦାର୍ଥ ବିଜ୍ଞାନର ଜଣେ ଛାତ୍ର 1 କିଲୋୱାଟ ପାୱାରର ଏକ୍ସରେ ଟ୍ୟୁବ ବ୍ୟବହାର କରି ଏକ ପରୀକ୍ଷା କରୁଥିଲେ। ସେ ଯେତେବେଳେ ଶୁଣିଲେ ଇଂଲଣ୍ଡର ଜଣେ ବୈଜ୍ଞାନିକ 5 କିଲୋୱାଟ ପାୱାରର ଏକ୍ସରେ ଟ୍ୟୁବ ବ୍ୟବହାର କରି ସେଇ ପରୀକ୍ଷା କରୁଛନ୍ତି, ସେ ହତାଶ ହୋଇ ବିଷଣ୍ଣ ମନରେ ବସି ରହିଲେ। ପ୍ରଫେସର ରମଣ ଏହି ଖବର ପାଇ ଛାତ୍ରକୁ ଆତ୍ମବିଶ୍ୱାସ ସହ ସ୍ମିତହାସ୍ୟ କରି କହିଲେ, ଏହାର ଏକ ଅତି ସରଳ ଉପାୟ ଅଛି, ଅତି ସରଳ ସମାଧାନ ଅଛି। ତୁମେ 10 କିଲୋୱାଟ ପାୱାରର ତୁମ ମସ୍ତିଷ୍କର ବ୍ୟବହାର କର। ପ୍ରଫେସର ସିଭି ରମଣଙ୍କ ଏହିପରି ଆତ୍ମବିଶ୍ୱାସ ଯୋଗୁଁ ସେ ଭାରତରେ ଗବେଷଣା କରି ବିଶ୍ୱର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର ପାଇବାର ଗୌରବ ଲାଭ କରିବା ସହ 1954 ମସିହାରେ ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ଏବେ ଦେଖିବା କିଛି ସ୍ମାରକୀ। ତାଙ୍କ ଉଦ୍ଦେଶ୍ୟରେ ଭାରତ ସରକାର ଏକ ଡାକ ଟିକଟ ପ୍ରଚଳନ କରିଥିଲେ ଏବଂ ବିର୍ଲା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଟେକ୍ନିକାଲ ମ୍ୟୁଜିୟମ ରେ ତାଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଭାରତର ବିଭିନ୍ନ ସ୍ଥାନରେ ତାଙ୍କ ନାମରେ ନାମିତ ହୋଇକି ଅନେକ ଅନୁଷ୍ଠାନ ଗଢ଼ି ଉଠିଛି। ତାଙ୍କ ମଧ୍ୟରୁ କେତୋଟି ହେଲା, ଏଇଟା ଡକ୍ଟର ସିଭି ରମଣ ୟୁନିଭର୍ସିଟି କୋଟା, ଏଇଟା ହେଲା ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଭୁବନେଶ୍ୱର ଏବଂ ଏଇଟା ହେଲା Raman Science Centre and Raman Planetarium Complex, Nagpur. 1970 ମସିହା ନଭେମ୍ବର 21 ଶନିବାର ସକାଳର ସୂର୍ଯ୍ୟ ଉଇଁବା ପୂର୍ବରୁ ରମଣ ପ୍ରତିଦିନ ଯେତେବେଳେ ଇନଷ୍ଟିଚ୍ୟୁଟର ଗବେଷଣାଗାରକୁ ଯିବାକୁ ପ୍ରସ୍ତୁତ ହୁଅନ୍ତି, ଠିକ୍ ସେତିକି ବେଳକୁ ତାଙ୍କର ଇହଲୀଳା ସମାପ୍ତ ହେଲା। ତାଙ୍କର ଶବ ସତ୍କାର କରାଯାଇ ମର ଶରୀରର ଅବଶେଷକୁ ତାଙ୍କ ପ୍ରିୟ ଅନୁଷ୍ଠାନର ହତାରେ ସମାଧି ଦିଆଗଲା। ତାଙ୍କ ଅନ୍ତିମ ଇଚ୍ଛା ଅନୁସାରେ କୌଣସି ଧାର୍ମିକ ବିଧି ବ୍ୟବସ୍ଥା ଆୟୋଜିତ ହେଲା ନାହିଁ। ତେଣୁ ବର୍ତ୍ତମାନ ଏବେ ଏଇ ନ୍ୟାସନାଲ ସାଇନ୍ସ ଡେ ଉପଲକ୍ଷେ ଆମର ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଓଡ଼ିଶା ବିଜ୍ଞାନ ଚେତନା ମଞ୍ଚ ତରଫରୁ ଏହି ମହାନ ବୈଜ୍ଞାନିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଏବେ ଟିକେ ଆଲୋଚନା କରିବା ଜାତୀୟ ବିଜ୍ଞାନ ଦିବସ ବିଷୟରେ। ଭାରତ ସରକାର NCSTC ବା National Council of Science and Technology Communication ଏବଂ DST, Department of Science and Technology ଆନୁକୂଲ୍ୟରେ ଏହି ଦିବସଟିକୁ 1986 ମସିହାରେ ଜାତୀୟ ବିଜ୍ଞାନ ଦିବସ ରୂପେ ଘୋଷଣା କରିଥିଲେ ଏବଂ ବିଜ୍ଞାନକୁ ଲୋକପ୍ରିୟ କରିବା ଦିଗରେ ଉଲ୍ଲେଖନୀୟ ପ୍ରଚେଷ୍ଟା କରିଥିବା ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ପାଇଁ ବିଭିନ୍ନ ପ୍ରକାରର ପୁରସ୍କାରର ଘୋଷଣା କରିଥିଲେ। ଜାତୀୟ ବିଜ୍ଞାନ ଦିବସ ପାଳନର ଉଦ୍ଦେଶ୍ୟ କ'ଣ? ଜାତୀୟ ବିଜ୍ଞାନ ଦିବସ ପାଳନ ଉପଲକ୍ଷେ 19 ଫେବୃଆରୀ 28ର ଏକ ମାସ ପୂର୍ବରୁ ବା ଏକ ମାସ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ବିଜ୍ଞାନ ସମ୍ବନ୍ଧୀୟ ତର୍କ, ବକ୍ତୃତା, ଆଲୋଚନା ଚକ୍ର ଓ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଲୋକପ୍ରିୟ କରାଇବା, ଛାତ୍ରଛାତ୍ରୀଙ୍କ ମନରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ଯୁବ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନକୁ କ୍ୟାରିୟର ଭାବେ ଗ୍ରହଣ କରିବା ପାଇଁ ଆକର୍ଷିତ କରିବା ତଥା ଆମ ଦେଶର ବୈଜ୍ଞାନିକମାନଙ୍କୁ ଉଚ୍ଚ ମାନର ଗବେଷଣା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରି ଦେଶର ଗୌରବ ବୃଦ୍ଧି କରିବା ଦିଗରେ ଉତ୍ସାହିତ କରିବା। ପ୍ରତିବର୍ଷ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଏକ ବିଷୟବସ୍ତୁ ସ୍ଥିର କରାଯାଏ। ଚଳିତ 2022 ମସିହା ପାଇଁ ବିଷୟବସ୍ତୁ ହେଉଛି Integrated Approach in Science and Technology for a Sustainable Future। ଖୁସିର କଥା, ଏଇ ଯୋଉ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଭାରତ ସରକାର ବିଭିନ୍ନ ପୁରସ୍କାରର ଘୋଷଣା କରିଥିଲେ। ଚଳିତ ବର୍ଷ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା, ଯିଏକି retired professor of chemistry, OUAT, category ବିରେ ପୁରସ୍କାର ପାଇବା ପାଇଁ ମନୋନୀତ ହେଉଛନ୍ତି ଏବଂ ତାଙ୍କର କ୍ୟାଟେଗୋରୀରେ ଯେଉଁ କାର୍ଯ୍ୟ ତାହା ହେଲା National Award for Outstanding Efforts in Science and Technology Communication through print media, including books and magazines। ଆପଣମାନେ ଡକ୍ଟର ପରିଡ଼ା। ପିଲାମାନେ, ତୁମମାନଙ୍କ ମସ୍ତିଷ୍କ ହେଉଛି ପ୍ରଚଣ୍ଡ ଜ୍ଞାନର ଭଣ୍ଡାର। ତୁମମାନଙ୍କ ସମ୍ମୁଖରେ ଅନେକ ଆହ୍ୱାନ ଅଛି। ପ୍ରବଳ ଇଚ୍ଛା ଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ ସହ ବିଭିନ୍ନ କ୍ଷେତ୍ରରେ ଗବେଷଣା କରି ସେ ଆହ୍ୱାନ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ଆଗେଇ ଆସ। ବୈଜ୍ଞାନିକ ପଦ୍ଧତିରେ ନିଜ ଚତୁର୍ଦିଗରେ ଥିବା ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କର। କୋଇଲା, ପେଟ୍ରୋଲ, ଡିଜେଲ ପ୍ରଭୃତି ଜୀବାଶ୍ମ ଇନ୍ଧନ ଆଉ କିଛି ବର୍ଷ ପରେ ସରିଯିବ। ଏହି ପଦାର୍ଥ ଗୁଡ଼ିକର ବିକଳ୍ପ ପାଇଁ ଲାଗିପଡ଼। ନାନୋ ଟେକ୍ନୋଲୋଜିରେ ଗବେଷଣା କରି ଆମର କୃଷି ପ୍ରଧାନ ଦେଶର କୃଷି କାର୍ଯ୍ୟରେ ଉନ୍ନତି ପାଇଁ ଚେଷ୍ଟା କର। ନୂତନ ଟେକ୍ନୋଲୋଜିର ବ୍ୟବହାର କରି ଭାରତର ଗୌରବମୟ କୁଟୀର ଶିଳ୍ପର ପୁନରୁଦ୍ଧାର କର। ନୂତନ ଆବିଷ୍କାର ଓ ଉଦ୍ଭାବନ କରି ଆଞ୍ଚଳିକ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମୁଣ୍ଡ ଟେକି ଉଠୁଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କର। ଦେଖିବ, ତୁମମାନଙ୍କ ମଧ୍ୟରୁ ବୈଜ୍ଞାନିକ Einstein, Newton, doctor CV Raman, doctor APJ Abdul କାଲାମଙ୍କ ଭଳି ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ହୋଇ ବିଶ୍ୱର ବିଜ୍ଞାନ ମହାକାଶରେ ଉଜ୍ଜଳ ତାରା ସଦୃଶ ଦୀପ୍ତିମନ୍ତ ହେବ। ଧୈର୍ଯ୍ୟର ସହ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ସାଙ୍ଗରେ NIT ରୁ ଆର କେ ବିଶ୍ୱାଳ ସାର୍ ଅଛନ୍ତି। ସାର୍ କିଛି ମତାମତ ରଖିବେ କି?
ସାର୍ ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଇ ଯୋଉ ଆରମ୍ଭ କରିଛୁ ଲେକ୍ଚର ସିରିଜ ବିଜ୍ଞାନ ଦିବସ ଉପଲକ୍ଷେ, ଏହା ଆମେ କେବଳ ଆମ ଭିତରେ ସୀମିତ ରଖିବା ନାହିଁ। ଆମେ ବିଜ୍ଞାନକୁ ଲୋକାଭିମୁଖୀ କରିବା, ଆମେ ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ଏବଂ କୌଣସି ପପୁଲାର, କୌଣସି ଟେକ୍ନିକାଲ ବିଷୟକୁ ଆମେ ଯଦି ପପୁଲାର କରିବାକୁ ଚାହୁଁଛେ, ଆମକୁ ଗୋଟେ ପପୁଲାର ଭାଷାର ପ୍ରୟୋଗ କରିବାକୁ ପଡିବ। ତେଣୁ ଓଡ଼ିଶାରେ ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଏବେ ହାତକୁ ନେଇଛୁ ଯେ ବିଜ୍ଞାନ ସପ୍ତାହ ପାଳନ କରିବା ପାଇଁ ଏବଂ ମ୍ୟାଡାମ ସରୋଜିନୀ ସାହୁ ଯେଉଁ ବିଷୟରେ ଆଜି ତାଙ୍କର ବକ୍ତବ୍ୟ ରଖିଲେ, ଯେଉଁ ସିଭି ରମଣଙ୍କର ଜୀବନୀ ଏବଂ ସିଭି ରମଣଙ୍କର ଅବଦାନ ବିଜ୍ଞାନ ପାଇଁ, ଯାହାଙ୍କ ପାଇଁ ଆମେ ବିଜ୍ଞାନ ଦିବସ ପାଳନ କରୁଛୁ, ସେଇ ପ୍ରକାର କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜିକାଲି ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସେମାନେ ପଢି ପାରୁନାହାନ୍ତି। ତେଣୁ ଆମ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ହେଇଛି ଏଇ ଅନଲାଇନ ମାଧ୍ୟମରେ। ତେଣୁ ଅନଲାଇନ ମାଧ୍ୟମରେ ଏତେ ସୁନ୍ଦର ଭାବରେ ମ୍ୟାଡାମ ୟାକୁ ବୁଝେଇଲେ, ମୁଁ ଭାବୁଛି ଆମେ ଧୀରେ ଧୀରେ ଏଇ ପ୍ରକାର କାର୍ଯ୍ୟକ୍ରମ ଅଧିକ ପରିମାଣରେ କରି ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କୁ ଏହାର ସୁଯୋଗ ଦେବା ଯେ ସେମାନେ ଶୁଣିପାରିବେ, ସେମାନେ ଦେଖିପାରିବେ ଏବଂ ତା ସହିତ ଆମେମାନେ ମଧ୍ୟ ବିଭିନ୍ନ ସ୍କୁଲକୁ ଯାଇ ନିଜର ସମୟ ବାହାର କରି ଏଇସବୁ ଭିଡ଼ିଓ ଦେଖେଇବା ଆଉ ସେଠି ଆଲୋଚନା କରିବା। ତେଣୁ ଅନେକ ସ୍କୁଲରେ ଭିତ୍ତିଭୂମିର ଅଭାବ ଅଛି, ସେଠି ବିଜ୍ଞାନାଗାର ନାହିଁ, ସେଠି ବିଜ୍ଞାନ ଶିକ୍ଷକ ନାହାନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ କାହିଁକି ସେଥିରୁ ବଞ୍ଚିତ ହେବେ ଯେତେବେଳେ ଆମ ପାଖରେ କିଛି ଅଛି, ସୁବିଧା ଅଛି, ଆମେ ଦେଇପାରିବା ସେ ସୁବିଧା। ତେଣୁ ଆମେ ସେଇ ହିସାବରେ ଯଦି ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କରିପାରୁଛେ, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ। ତେଣୁ ବିଜ୍ଞାନ ଚେତନା ମଞ୍ଚ ଏଇ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ମୁଁ ସମସ୍ତଙ୍କୁ ଏଥିପାଇଁ କଂଗ୍ରାଚୁଲେଟ୍ କରୁଛି। ସମସ୍ତେ ଆସନ୍ତୁ, ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେବା ଏବଂ ବିଜ୍ଞାନକୁ ଲୋକାଭିମୁଖୀ କରିବା, ତାହାକୁ ପପୁଲାର କରିବା। ତେବେ ଆଜି ଅନ୍ୟମାନଙ୍କର ପ୍ରଶ୍ନ ନେବା ଜରୁରୀ, ତେଣୁ ମୁଁ ଆଉ ଅଧିକ କିଛି କହିବିନି। ଧନ୍ୟବାଦ।
ତେବେ ମୁଁ ମ୍ୟାଡାମକୁ ଅନୁରୋଧ କରିବି, ଆମର ଯୋଉ ବିଜ୍ଞାନ ଚେତନା ମଞ୍ଚର ଯୋଉ ହ୍ୱାଟ୍ସଆପ ଗ୍ରୁପଟା ଅଛି, ସେଇଥିରେ ଟିକେ କାଇଣ୍ଡଲି ସେୟାର କରିଦେବେ ଆଜିର ଯୋଉ ପିପିଟି ଟା। ତାହେଲେ ଶିକ୍ଷକ ମାନେ ବି ଯୋଉ ବିଭିନ୍ନ ଜାଗାରୁ ଜଏନ କରିଛନ୍ତି ବା ଆମମାନେ ବା ଯୋଉମାନେ ସାଇନ୍ସ ଆକ୍ଟିଭିଷ୍ଟ ଅଛନ୍ତି, କଲେଜରେ ପଢୁଛନ୍ତି, ସେମାନେ ବି ଏଗୁଡାକ ନିଜେ ବି ଶିଖିବାକୁ ସୁଯୋଗ ପାଇବେ ଏବଂ ନେଇଯିବେ ବି ସେଇଟା ସ୍କୁଲ ମାନଙ୍କୁ। ଯେହେତୁ ଓଡିଆରେ ହେଇଛି ପିପିଟି ଟା, ଅତି ସୁନ୍ଦର ହେଇଛି, ବୁଝେଇବା ପାଇଁ ଅତି ସରଳ ବି ହେଇଛି। ତେଣୁ କାଇଣ୍ଡଲି ଟିକେ ଆମର ସେୟାର କରିବେ।
ଠିକ ଅଛି ସାର୍, ସେୟାର କରିଦେବି।
ଆଉ
ସାର୍, ମୋର ଗୋଟେ ଡାଉଟ ଥିଲା।
ହଁ, କୁହନ୍ତୁ।
ସାର୍,
ପରିଚୟ ଦେଇକିରି କହିବ।
ସାର୍।
ଆଉ ଯଦି ହଁ, କୁହନ୍ତୁ।
Good morning to all. ମୁଁ ବିଚିତ୍ରାନନ୍ଦ ଧର, ଡାଲମିଆ college, Rajgangpur, chemistry honours final year. ମୋର ଗୋଟେ ଡାଉଟ ଥିଲା ଯେ ଆମେ ତ ରମନ ସ୍ପେକ୍ଟ୍ରୋସ୍କୋପି ଏବେ ବି ପଢୁଛୁ ଫିଫ୍ଥ ସେମରେ, ହେଲେ ସେଠି ରମନ ସ୍ପେକ୍ଟ୍ରୋସ୍କୋପିରେ କେବଳ ଭିଜିବୁଲ ଆଉ ଅଲ୍ଟ୍ରା ଭାୟୋଲେଟ ଲାଇଟ କୁ ନେଇକି ହିଁ ଏକ୍ସପେରିମେଣ୍ଟଟା ହେଇଛି। କଣ ପାଇଁ? ଇନଫ୍ରାରେଡ ବି ତ ଅଛି, ଏକ୍ସରେ ବି ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିର ଲାଇଟ ବି ତ ନେଇ ପାରିଥାନ୍ତେ, ହେଲେ ସେ ଅଲ୍ଟ୍ରା ଭାୟୋଲେଟ ଆଉ ଭିଜିବୁଲ ନବାର ରିଜନ ଟା କଣ?
ମ୍ୟାଡାମ ରଖିଥିଲେ ତାଙ୍କ କଥାଟା ଯେ ଯୋଉ କମ୍ପଟନ ଇଫେକ୍ଟ, ଏ ସବୁ ଗୁଡାକ ହଉଛି ସ୍କାଟରିଂ ଫେନୋମେନା ବା ବିଚ୍ଛୁରଣକୁ ନେଇକିରି ଏ ଫେନୋମେନା, ସ୍କାଟରିଂ କୁ ନେଇକିରି ଏ ଫେନୋମେନା, ଯୋଉଥିରେ ପ୍ରଥମେ ରିଲେ ସ୍କାଟରିଂ ର କଥା କହିଲେ, ଯୋଉଥିରେ ଲାଇଟ ଟା ପଡୁଛି ଆସିକିରି କିନ୍ତୁ ତାର ୱେଭ ଲେନ୍ଥ କିଛି ବଦଳୁନି। ଏମିତିଆ ସ୍କାଟରିଂ ଯୋଉ ସ୍କାଟରିଂ ରେ ୱେଭ ଲେନ୍ଥ ବଦଳେନି, ତାର ମଧ୍ୟ ବହୁତ ବ୍ୟବହାର ଅଛି। ଯୋଉ ଏକ୍ସରେ ଡିଫ୍ରାକ୍ସନ କରିକିରି ଷ୍ଟ୍ରକ୍ଚର ଜଣାଯାଏ, ସେଥିରେ ତାର ସେଇଟା ସେଇ ଧରଣର, ମାନେ ଗୋଟେ ଲାଇଟ ଯେତେବେଳେ ଗୋଟେ ମ୍ୟାଟର ଉପରେ ପଡୁଛି, ସେଠି ଯୋଉ ସ୍କାଟରିଂ ହଉଛି ବା ଯୋଉ ବିଚ୍ଛୁରଣ ହଉଛି, ସେ ବିଚ୍ଛୁରଣ ଗୋଟେ ପ୍ରକାରର ହଉଛି ଯୋଉଥିରେ ଶକ୍ତି କିଛି ଅବକ୍ଷୟ ହଉଛି ବା ଶକ୍ତି ବଢି ଯାଉଛି ସେ ତରଙ୍ଗର। ଆଉ ଗୋଟେ ପ୍ରକାର ବିଚ୍ଛୁରଣ ହଉଛି ଯୋଉଥିରେ ତରଙ୍ଗର ଶକ୍ତିର କୌଣସି ପରିବର୍ତ୍ତନ ହଉନି। ତେଣୁ ସେ ତରଙ୍ଗଟା ଏକ୍ସରେ ବି ହେଇପାରେ, ଇନଫ୍ରାରେଡ ବି ହେଇପାରେ, ଭିଜିବଲ ଲାଇଟ ବି ହେଇପାରେ। ରମଣ ଇଫେକ୍ଟଟା ହଉଛି ଭିଜିବଲ ଲାଇଟ ର, ଭିଜିବଲ ଲାଇଟ ରେ ତାର ଷ୍ଟଡିଟା ହଉଛି ରମଣ ଇଫେକ୍ଟ। ଏଇଟା ଯେକୌଣସି ୱେଭ ଲେନ୍ଥ ର ଲାଇଟ ର ହେଇପାରେ। ଆଉ ରମଣ ଇଫେକ୍ଟଟା ବହୁତ କ୍ଲିୟରଲି ହେଇପାରିଲା ସେତେବେଳେ ଯେତେବେଳେ କି ଆମେ କଣ ଗୋଟେ ଲେଜର ଆବିଷ୍କାର ହେଲା। ଲେଜର ଲାଇଟ ଗୁଡାକ ସବୁ ହଉଛି ଭିଜିବଲ ଲାଇଟ ରେ, ଭିଜିବଲ ରେଞ୍ଜ ରେ, ସେଇଥିପାଇଁ ସେଟା ଆହୁରି ୟୁଜଫୁଲ ହେଇପାରିଲା। ମ୍ୟାଡାମ ଯଦି ଆଉ କିଛି ଯୋଡିବେ।
ଆଉ ତ ଯୋଡ଼ିବେନି, ବିଚିତ୍ର ରାଜଗାଙ୍ଗପୁରର। ତେଣୁ ଆମେ ଆଉ ଦିନେ ୟା ଉପରେ ରମଣ ଏଫେକ୍ଟ ୱିଥ୍ ଡିଫରେଣ୍ଟ, ସାର୍ ଏବେ ଯୋଉ କହିଲେ ତାର ଆପ୍ଲିକେସନ, ଏ ସବୁ ଉପରେ ଆମେ କଲେଜରେ ଆଉ ଦିନେ କରିବା।
ନିଶ୍ଚୟ ମ୍ୟାମ୍।
ଆଉ ଯଦି ସାର୍ ମାନେ କେହି ଅଛନ୍ତି, କେହି ତାଙ୍କର ମତାମତ ରଖିବାକୁ ଚାହିଁବେ, ତାହେଲେ ପ୍ଲିଜ। ଶ୍ରେୟାସ କୁମାର ମହନ୍ତ ହାତ ରେଜ କରିଛନ୍ତି, କିଛି କହିବେ କି?
ହଁ ସାର୍, ମୁଁ ସ୍ମିତା ମହାନ୍ତ କହୁଛି। ମୁଁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ମୁଁ ତ ମ୍ୟାଡାମକୁ ଜାଣିଛି। ଆଉ ମୁଁ ବିଦ୍ୟାଳୟରେ ମଧ୍ୟ ଆମର ସେୟାର କରିଥିଲି, କିନ୍ତୁ କମ ଛୁଆ ଆମର ଜଏନ କରିଛନ୍ତି।
ଏ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଯାହା ହଉ, ବିଜ୍ଞାନ ଚେତନା ମଞ୍ଚ ତରଫରୁ ଆମର ପ୍ରିୟ ସରୋଜିନୀ ମ୍ୟାଡାମ ଏ ଲାଇଟ୍ ବିଷୟରେ ସବୁ ବତେଇଲେ, ରମଣ ଇଫେକ୍ଟ। ଏଇଟା ମଧ୍ୟ ଆମେ ବିଜ୍ଞାନ ଦିବସରେ କିଛି କହିପାରିବୁ। ଆଉ ଆପଣଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ହେବ ସପ୍ତାହ ବ୍ୟାପୀ, ଆମେ ସବୁ ପିଲାମାନଙ୍କୁ ଉତ୍ସାହିତ କରିବୁ। ବହୁତ ଭଲ ଲାଗିଲା ମ୍ୟାଡାମ ପ୍ରୋଗ୍ରାମ ଏବଂ ଆଉ ସବୁ ମଧ୍ୟ ଆମେ ଭାବୁଛୁ ଛୁଆମାନଙ୍କୁ ସେଟା ଜଣେଇବୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ବିଜ୍ଞାନ ଚେତନା ମଞ୍ଚରେ ଯୋଡି ହେଇଛି ବୋଲି ବହୁତ ଖୁସି ଲାଗିଲା। ଆଉ ଆମେ ଯେହେତୁ ବିଜ୍ଞାନ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷକ, ତେଣୁ ଆମେ ଏଇ ବିଷୟରେ ଅଧିକ ଟିକେ ବାର୍ତ୍ତାଟା ସମସ୍ତଙ୍କୁ ପ୍ରେରଣ କରିବୁ ବୋଲି ଆମେ ଉତ୍ସାହ ଅନୁଭବ କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ, ରହୁଛି।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଚେଷ୍ଟା କରନ୍ତୁ ଏଇ ସ୍ଲାଇଡ ଗୁଡାକ ବି ଆପଣଙ୍କର ଯଦି ସ୍କୁଲରେ ଦେଖେଇ ପାରିବେ, ଆଉ ଥରେ ଆଲୋଚନା କରିପାରିବେ।
नमस्कार सर, नमस्ते मैम।
नमस्ते।
मुझे बड़ी खुशी है। I am happy that everybody is now working on the science forum and encouraging the science, making interest in the science subject. मेरा रिक्वेस्ट ये है सर कि जैसे साइंस में कुछ एक्टिविटीज को डिमॉन्स्ट्रेट कर करके हम बच्चों को कॉन्सेप्ट बेस में बताएं तो बच्चे और टीचर्स को भी अच्छे से उसको समझ में आएगा। और इसको बाई लैंग्वेज में करें सर, केवल उड़िया में ना बोले, क्योंकि फिर से क्या होगा कि यदि उड़िया ही रखेंगे तो फिर वो इंग्लिश मीडियम के बच्चे नहीं जुड़ पाएंगे। मेरा मतलब है कि यदि ये दो बाई लैंग्वेज यूज करेंगे तो that will be very helpful for the children as well as the teacher, because some conceptual based demonstrative experiment should be given PPT like that. And if required, I can also help in this regard.
Okay sir, आप अगर अंग्रेजी में इसको प्रिपेयर कर दें तो हम भी शेयर कर सकते हैं और we can have another talk in English as well.
Yeah.
Actually और जो भी टॉक हैं इसके बाद, that will be more in English actually, and this we kept, ଏଇଟା ଆମେ ରଖିଲୁ ପ୍ରଥମ କରି, ଯୋଉଟା କି ସାଧାରଣ ଆକ୍ଚୁଆଲି ଆମ ଗାଁ ଗହଳିର ଯୋଉ ଛାତ୍ରମାନେ ଅଛନ୍ତି, ଓଡିଆ ମିଡିୟମର ଛାତ୍ରମାନେ ଅଛନ୍ତି, ସେମାନେ ମାନେ ମ୍ୟାଡାମଙ୍କର ଏଇ ସରଳ ଭାବରେ ଯୋଉ ବୁଝେଇବା, ସେଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଇଂରେଜୀରେ ବି ଏଇ ସମ୍ପର୍କରେ ଆଲୋଚନା ଆମେ ରଖିବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆହୁରି। ଭାଷା ଆମ ପାଇଁ କେବଳ ଗୋଟେ ମାଧ୍ୟମ, ଯେକୌଣସି ଭାଷାରେ ଆମେ ବିଜ୍ଞାନକୁ ନେଇଯିବା ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ନିଶ୍ଚୟ ଏଥିରେ କରିବୁ ସାର୍, କାମ କରିବୁ।
Excuse sir, Dwivedi sir, hello. ବୋଧେ ଆଉଟ୍ ହେଇଗଲେ।
ହଁ, ନା, ଅଛନ୍ତି, ଅଛନ୍ତି।
Hello.
Sir ଅଛନ୍ତି।
ହଁ sir, means I will deliver this presentation in English in DVM. Okay.
एक मिनट, हाँ ma'am, yes ma'am.
Sir, I will deliver this presentation in English in DVM.
हाँ, तो that will better, क्योंकि मेरा मतलब ये है कि जैसे जो भी बहुत सारी चीजें ऐसी होती है ना, जो जैसे उड़िया में बोलते हैं तो अच्छी बात है, मैं इसका विरोध नहीं कर रहा हूँ। मतलब ये कि if last जितने भी एपिसोड वगैरह, उसमें भी मैंने देखा जो लोग उड़िया बोले तो क्या होता है कि मेरे साथ भी थोड़ा जल्दी नहीं समझ पा रहा उड़िया। मैं समझ तो लेता हूँ, लेकिन कहीं ना कहीं मेरे भी कोई डाउट होता है। तो मैं समझता हूँ कि यदि इंग्लिश और हिंदी में करें तो हिंदी जो इंग्लिश मीडियम के बच्चे हैं, they will also join. ये मेरा मतलब है।
Okay sir.
जी।
ଆଉ କିଛି ଯଦି ପ୍ରଶ୍ନ ଅଛି ପିଲାମାନଙ୍କର ପ୍ରଶ୍ନ ରହିଲେ ଭଲ ଲାଗିବ, ଆଲୋଚନା ହେଇପାରିବ। ପିଲାମାନେ ଡରିବନି ପ୍ରଶ୍ନ ପଚାରିବା ପାଇଁ, ଭାବିବନି ଯେ ବଡ ମାନେ ବହୁତ କିଛି ଜାଣିଛନ୍ତି ବୋଲି। ଆଜି ବି ମୁଁ ବି ସରୋଜିନୀ ମ୍ୟାଡାମଙ୍କର ଟକ୍ ରୁ ବହୁତ କିଛି ଶିଖିଲି, ଦେଖିଲି ଏବଂ ଶିଖିଲି। ତେଣୁ ମାନେ ସେମିତି ନ ଭାବିକିରି କେବେ ବି ତମର ଯାହା ମତ ଅଛି, ଯାହା କଥା ଅଛି ବା ଯୋଉଟା ମନେ ହଉଛି ଯେ ଏଇଟା ଠିକ ନୁହେଁ ବୋଧ ହୁଏ, ତାହେଲେ ସେ କଥାଟା ରଖ। ମ୍ୟାଡାମ ବହୁତ ସରଳ କଥା, ବହୁତ ମାନେ କାହିଁକି ଆକାଶ ନାଲିଆ ଦେଖାଯାଏ, କାହିଁକି ବ୍ଲୁ ଦେଖାଯାଏ, ଏସବୁ ବିଷୟରେ ଆଲୋଚନା କରିଛନ୍ତି। ଯଦି କିଛି ପ୍ରଶ୍ନ ଥାଏ ତାହେଲେ ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ରଖ। ସ୍କୁଲ ଛାତ୍ର ମାନେ ବା କଲେଜ ଛାତ୍ର ଯୋଉମାନେ ଅଛନ୍ତି, ସେମାନେ ଏଇଟାକୁ ଟିକେ ଶ୍ରୀନିବାସ ସାର୍ କିଛି କହିବେ?
हाँ, राघवेंद्र सर नमस्ते, श्रीनिवास दास बोल रहा हूँ। हेलो।
ହଁ, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ।
ହଁ, नहीं, ରାଘବେନ୍ଦ୍ର जी ଅଛନ୍ତି କି?
ହଁ, ଅଛନ୍ତି। हाँ, आप बोलिए।
हाँ जी सर, एक्चुअली ये हिंदी और इंग्लिश में काफी सारा मटेरियल्स अवेलेबल था, तो definitely our priority is Hindi and English also is there, but उसे हायर प्रायोरिटी ओडिया में इसीलिए दे रहे हैं कि ओडिया में ज्यादा मटेरियल्स रूरल बच्चों के लिए नहीं मिल रहा था। तो प्रोग्राम्स काफी हम लोग ओडिया में कर रहे हैं, बट सब्सिक्वेंटली नेक्स्ट जो साइंस वीक का जो प्रोग्राम्स है, तो मोर टेक्निकल और थोड़ा हायर लेवल का है, वहाँ not only students, बाकी दूसरे प्रोफेशन से, general house wife, common man, सबके लिए वो है। वो हम लोग will try to Hindi, Odia, English तो मिला के उसको डिस्कशन करने के लिए। बाकी जो तीनों है, जो डिस्कशन सब्जेक्ट टॉपिक्स है हम लोग का। अच्छा, और एक विचित्र बाबू just asked a question about this one. Madam Sarojini madam କହିଲେ ନା ଯେ ପିଲାଙ୍କ ପାଇଁ ଟିକେ ଦେଲେ, ସେଇଥିରେ ୟାର ଉତ୍ତରଟା ବି ଅଛି ଯେ
Yes, sir.
ଉପରକୁ କଣ ଯାଉଛି? ଅତି ବାଇଗଣୀ ବାଇଗଣୀ ରଶ୍ମିର ଉପରକୁ, ମାନେ ତାର ହାୟର ଫ୍ରିକ୍ୱେନ୍ସି, ଆମର Planck's constant h into nu frequency ଗୁଣିଦେଲେ ଏନର୍ଜି ବାହାରିବ। ତ more energy means more frequency. More frequency ମାନେ ବାଇଗଣୀର ଫ୍ରିକ୍ୱେନ୍ସି ବେଶୀ, ତାହେଲେ ୱେଭଲେନ୍ଥଟା କମ। ତ ଫ୍ରିକ୍ୱେନ୍ସି ତା ଉପରେ ହାୟର ଫ୍ରିକ୍ୱେନ୍ସି ହେଲା ହଉଛି ଅତି ବାଇଗଣୀ ରଶ୍ମି। କିନ୍ତୁ ନାଲିର ଠୁ କମ ହଉଛି ଆମର ଇନଫ୍ରାରେଡ, ନାଲିଠୁ କମ ଇନଫ୍ରାରେଡ। ଇନଫ୍ରାରେଡ ୱେଭଲେନ୍ଥ ଯେହେତୁ ବହୁତ ବେଶୀ ଲମ୍ବା, ସିଏ ସାଧାରଣତଃ ରିଫ୍ଲେକ୍ଟେଡ ହୁଏନି ବା ଡିଫ୍ରାକ୍ଟେଡ କମ। ସେଥିପାଇଁ ନାଲି ଟ୍ରେନର ସିଗ୍ନାଲଟା ନାଲି ସିଗ୍ନାଲ ରଖାଯାଇଥାଏ। ସେ ମାନେ କୁହୁଡି ଫୁହୁଡିରେ ବି ବହୁତ ଦୂର ପର୍ଯ୍ୟନ୍ତ ଦେଖାଯିବ, ସେ ଡିଫ୍ରାକ୍ଟେଡ ନ ହେଇକି ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଏ। ବହୁତ ଲୋ ଫ୍ରିକ୍ୱେନ୍ସି, ତାର ୱେଭଲେନ୍ଥଟା ବହୁତ ବଡ, ତେଣୁ ଛୋଟ ଛୋଟ ପାର୍ଟିକଲ ଗୁଡାକ ତାକୁ ବେଶୀ ଡିଷ୍ଟର୍ବ କରିପାରନ୍ତି, ପାର ହେଇକି ପଳାଏ। ସୋ ମୋର ପ୍ରମିନେଣ୍ଟଲି ରମନ ଇଫେକ୍ଟଟା ଦେଖାଯାଏ ହାୟର ଫ୍ରିକ୍ୱେନ୍ସିରେ, that is violet, violet and ultraviolet. ମୋର ଏଇଟା ବାକି ଯାକ ସରୋଜିନୀ ମ୍ୟାଡାମ ଯେମିତି କହିଲେ, ଆହୁରି ତାକୁ ତା ଭିତରେ ଆହୁରି ବେଶୀ ଚିନ୍ତା କର।
ଧନ୍ୟବାଦ।
ବହୁତ ଅଛି।
ଧନ୍ୟବାଦ ସାର୍, ଆପଣ କ୍ଲାରିଫାଇ କଲେ ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ମୁଁ ଆଦିତ୍ୟ ଘୋଷଙ୍କୁ ଅନୁରୋଧ କରିବି ଯେ ଆଜିର ଭୋଟ ଅଫ thanks ଦେଇକିରି ଆଜିର କାର୍ଯ୍ୟକ୍ରମ ଶେଷ କରିବେ। ଆଦିତ୍ୟ, please.
Thank you, sir. First ମୁଁ ଡକ୍ଟର ସରୋଜିନୀ ସାହୁ ମ୍ୟାଡାମକୁ thank you କରିବାକୁ ଚାହିଁବି। ଆପଣ ବହୁତ ପେସେଣ୍ଟଲି ଆଉ ବହୁତ ଇଜିଲି ଆମକୁ ରମନ ସାର୍ଙ୍କ ବିଷୟରେ ଆଉ ତାଙ୍କର କାମ ବିଷୟରେ ଆମକୁ ବୁଝେଇଲେ। ଆମେ ବହୁତ ଇଜିଲି ଏଟା ବୁଝିପାରିଲୁ। ଏଇ ଟକ୍ ଟି ଆଗକୁ ବି ୟୁଟ୍ୟୁବ ମାଧ୍ୟମରେ ବହୁତ ଜଣଙ୍କୁ ଆହୁରି ଇନ୍ସପାୟାର କରିବ ଆଉ ବହୁତ ଜଣଙ୍କୁ ଏଜୁକେଟ ମଧ୍ୟ କରିବ। ତ ଏଇ ଟକ୍ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମୁଁ ଡକ୍ଟର ଭରତ ଦାସ ସାର୍ଙ୍କୁ ବି thank you କହିବି ଆଜିର ଏଇ ଟକ୍ ଟିକୁ ମଡରେଟ କରିବା ପାଇଁ। So thank you, sir. ଆଉ ମୁଁ ଆମ ସବୁ ମେମ୍ବର୍ସ ମାନଙ୍କୁ ଜଏନ କରିବା ପାଇଁ ଆଉ ଏତେ ପେସେଣ୍ଟଲି ମ୍ୟାଡାମକୁ ଶୁଣିବା ପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଟକ୍ ସ୍ଲାଇଡ୍ସ ଗୁଡା ଆମେ ୱେବସାଇଟରେ ମଧ୍ୟ ଅପଲୋଡ କରିବୁ ଆଉ ଆମେ ଗ୍ରୁପରେ ମଧ୍ୟ ସେୟାର୍ସ କରିବୁ ଆଉ ସୋସିଆଲ ମିଡିଆରେ ବି ଆପଣ ଲିଙ୍କ୍ସ ପାଇଯାଇପାରିବେ ଫର ଫ୍ୟୁଚର ରେଫରେନ୍ସ, ଯେମିତି ଆମେ ଡିସ୍କସନ କରିଥିଲୁ। ଆଉ ଟକ୍ ମଧ୍ୟ ବହୁତ ଶୀଘ୍ର ୟୁଟ୍ୟୁବରେ ଅପଲୋଡ ହୋଇଯିବ। So once again, thank you all.
ଶେଷରେ କେବଳ କହିବି, ଆମର ବିଜ୍ଞାନ ଚେତନା ମଞ୍ଚର ଗୋଟେ ମେମ୍ବରସିପ ଡ୍ରାଇଭ ବି ଅଛି। ମେମ୍ବରସିପ ର ଫର୍ମଟା ଆଭେଲେବଲ ଅଛି ସେଇ ବିସିଏମ ୱେବସାଇଟରେ। ଆପଣ ମାନେ ଦୟାକରି ଯାଆନ୍ତୁ ଏବଂ ସେଇଠି ମେମ୍ବର ହୁଅନ୍ତୁ ବିଜ୍ଞାନ ଚେତନା ମଞ୍ଚର। ତାହେଲେ ଆମ ସହିତ ଆମେ ସମସ୍ତେ ଏକାଠି ଯୋଡି ହେଇକି ରହିବା ଏବଂ ବିଜ୍ଞାନର ଏଇ ଯୋଉ ପ୍ରଚାର ପ୍ରସାର କାମକୁ ଆହୁରି ଆଗେଇ ନେଇପାରିବା। ଧନ୍ୟବାଦ। ଆଜିର ଏଇଠି ଶେଷ ହେଲା। ଦୟାକରି ଆଦିତ୍ୟ, please keep the phone numbers, ସମସ୍ତଙ୍କର ଟିକେ ରଖିବେ ଏବଂ ସମସ୍ତଙ୍କୁ ଟିକେ ଆଡ କରିଦେବେ ବିସିଏମ ଓଡ଼ିଶା ଇଏରେ।